ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ସାଙ୍ଗମାନେ, ଆମେ ଫରେଷ୍ଟ ଗାର୍ଡ ଏକ୍ଜାମ ଯାହା 24 April 2024ରେ ହୋଇଥିଲା, ସେହି ଦିନର ଥାର୍ଡ ସିଫ୍ଟ ଜିକେ କୋଶ୍ଚିନ୍ ଏବଂ ଆନ୍ସର ଆଜି ଆମେ ଡିସ୍କସନ୍ କରିବା। ଏହି ସେସନର ପ୍ରତିଟି କୋଶ୍ଚିନ୍ରେ ମୁଁ କେତେ ଗୁଡ଼ିଏ ଏକ୍ସଟ୍ରା ଇନଫର୍ମେସନ୍ କହିଛି, ତେଣୁ ସେ ଏକ୍ସଟ୍ରା ଇନଫର୍ମେସନକୁ ନୋଟ୍ ଡାଉନ୍ କରି ରଖନ୍ତୁ। ଆପଣମାନଙ୍କୁ ଯଦି ଆଜିର ଏହି ସେସନଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ସମସ୍ତ ସେସନର ପିଡିଏଫ୍ ଏବଂ କୁଇଜ୍ ପ୍ରାକ୍ଟିସ୍ ପାଇଁ ଥବି ଷ୍ଟଡି ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1: Who among the following was the first European to come to India through sea route? ସେ କହିଛି କ'ଣ, ସମୁଦ୍ର ପଥ ଦେଇ ଭାରତକୁ ଆସିଥିବା ପ୍ରଥମ ୟୁରୋପୀୟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଭାସ୍କୋଡ ଗାମା। ଭାସ୍କୋଡ ଗାମା ସମୁଦ୍ର ପଥ ଦେଇ ପ୍ରଥମେ କ'ଣ କରିଥିଲେ? ଭାରତକୁ ଆସିଥିଲେ। ଏବଂ ଭାସ୍କୋଡ ଗାମା ହେଉଛନ୍ତି ଜଣେ ପର୍ତ୍ତୁଗିଜ ଟ୍ରାଭେଲର। ସେ କେବେ ଆସିଥିଲେ ଇଣ୍ଡିଆକୁ ପ୍ରଥମ ଥର? 1498 ଖ୍ରୀଷ୍ଟାବ୍ଦରେ। ମନେ ରଖିଥିବେ, 1498 ମସିହାରେ ସେ କ'ଣ କରିଥିଲେ? ଭାସ୍କୋଡ ଗାମା ପ୍ରଥମେ ସମୁଦ୍ର ପଥ ଦେଇ ଭାରତକୁ ଆସିଥିଲେ ଏବଂ ସେ ଭାରତକୁ ସେକେଣ୍ଡ ଟାଇମ୍ ଭିଜିଟ୍ କରିବା ପାଇଁ ଆସିଥିଲେ। କୋଉ ଉଦ୍ଦେଶ୍ୟରେ? ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ। କେଉଁଠାରେ? ଗୋଟେ ହେଉଛି କଲିକଟ, ସେକେଣ୍ଡ ହେଉଛି କୋଚିନ୍, ଥାର୍ଡ ହେଉଛି କନ୍ନୁର। ଏ ତିନୋଟି ଜାଗାରେ ସେ ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ, ଟ୍ରେଡିଂ ଷ୍ଟେସନ ଗୁଡ଼ିକ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ କେବେ ଆସିଥିଲେ? ସେକେଣ୍ଡ ଟାଇମ୍ ଭିଜିଟ୍ କରିଥିଲେ ଇଣ୍ଡିଆ କିଏ? ଭାସ୍କୋଡ ଗାମା। ତାହା ହେଉଛି କେବେ? 1502 ମସିହାରେ। ମନେ ରଖିଥିବେ, ପ୍ରଥମେ ଆସିଥିଲେ 1498 ଏବଂ ସେକେଣ୍ଡ ଟାଇମ୍ ଆସିଥିଲେ ସେ ଭାରତକୁ କେତେ? 1502ରେ। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିବ ଯେ who among the following Europeans were first to come to India and leave India last? କେଉଁ ୟୁରୋପୀୟ ମାନେ ପ୍ରଥମେ ଭାରତ ଦେଶକୁ ଆସିଥିଲେ ଏବଂ ଶେଷରେ ଭାରତ ଦେଶ ଛାଡ଼ି ଯାଇଥିଲେ? ସେ ତାହାର ଆନ୍ସର ବି କ'ଣ ହବ? ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ହିଁ ପ୍ରଥମେ ଭାରତକୁ ଆସିଥିଲେ ଏବଂ ଭାରତ ଛାଡ଼ି ଶେଷରେ ସେମାନେ ଯାଇଥିଲେ। କିଏ? ପର୍ତ୍ତୁଗିଜ ମାନେ ହିଁ ଯାଇଥିଲେ ଏବଂ ସେମାନେ 1961 ମସିହାରେ କ'ଣ କରିଥିଲେ? ଆମର ଭାରତ ଦେଶ ଛାଡ଼ି ସେମାନେ ଚାଲି ଯାଇଥିଲେ। କିଏ? ୟୁରୋପୀୟ ମାନେ, ଯିଏକି ପର୍ତ୍ତୁଗିଜ। ଏବଂ ପର୍ତ୍ତୁଗିଜ ମାନେ ମନେ ରଖିଥାନ୍ତୁ, 1510 ମସିହାରେ, 1510ରେ ପର୍ତ୍ତୁଗିଜ ମାନେ କ'ଣ କଲେ? ଗୋଆକୁ ନିଜର ପଲିଟିକାଲ ହେଡକ୍ୱାର୍ଟର ରୂପେ ବାଛିଥିଲେ ଏବଂ ସେମାନେ କ'ଣ କଲେ? ଶେଷରେ ସେଇ ଗୋଆ ଷ୍ଟେଟରୁ ହିଁ ସେମାନେ 1961 ମସିହାରେ କ'ଣ କରିଥିଲେ? ଭାରତ ଦେଶ ଛାଡ଼ି ଚାଲି ଯାଇଥିଲେ। ଯଦି ଆପଣଙ୍କୁ ପଚାରିବ ଯେ ଫାର୍ଷ୍ଟ ୟୁରୋପିଆନ ତ ଥିଲେ ଭାସ୍କୋଡ ଗାମା, ସେକେଣ୍ଡ ୟୁରୋପିଆନ କିଏ ଭାରତକୁ ପ୍ରବେଶ କରିଥିଲେ ବାଇ ସି ରୁଟ୍ରେ? ସେ ହେଉଛନ୍ତି, ମନେ ରଖିଥାନ୍ତୁ, ପେଦ୍ରୋ ଆଲଭାରିସ୍ କାବ୍ରୋଲ। ପେଦ୍ରୋ ଆଲଭାରିସ୍ କାବ୍ରୋଲ, ଯିଏକି ସେକେଣ୍ଡ ୟୁରୋପିଆନ ଥିଲେ ଯିଏକି ସମୁଦ୍ର ମାର୍ଗରେ ଭାରତକୁ ପ୍ରବେଶ କରିଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ who was the first European to set up sea trade centers in India? Sea trade centers ଗୁଡ଼ିକ ଇଣ୍ଡିଆରେ ସ୍ଥାପନ କରିଥିବା ପ୍ରଥମ ୟୁରୋପୀୟ କିଏ ଥିଲେ? ସେ ତାହାର ଆନ୍ସର ବି ହେବ କ'ଣ? ଆନ୍ସର ପର୍ତ୍ତୁଗିଜ ମାନେ ହିଁ ପ୍ରଥମେ କ'ଣ କରିଥିଲେ? ସି ଟ୍ରେଡ୍ ସେଣ୍ଟର୍ସ ଗୁଡ଼ିକ ଇଣ୍ଡିଆରେ ସେଟଅପ୍ କରିଥିଲେ। ଯଦି ଆପଣଙ୍କ କ୍ୱେଶ୍ଚିନ୍ ଆସିବ ଯେ who was the first European explorer to reach the Pacific from the Atlantic? Atlantic ମହାସାଗରରୁ ପ୍ରଶାନ୍ତ ମହାସାଗରରେ ପହଞ୍ଚିଥିବା ପ୍ରଥମ ୟୁରୋପୀୟ ଅନୁସନ୍ଧାନକାରୀ କିଏ ଥିଲେ? ମନେ ରଖିଥାନ୍ତୁ, ତାର ଆନ୍ସର ହେଉଛି କ'ଣ? ମାଗେଲନ। ମାଗେଲନ ଯିଏକି ଫାର୍ଷ୍ଟ ୟୁରୋପିଆନ ଥିଲେ, ମାନେ କ'ଣ, ପ୍ରଥମ ୟୁରୋପୀୟ ଏକ୍ସପ୍ଲୋରର, ଅନୁସନ୍ଧାନକାରୀ ଥିଲେ, ଯିଏକି ଆଟଲାଣ୍ଟିକ ମହାସାଗରରୁ କ'ଣ କରିଥିଲେ? ପ୍ରଶାନ୍ତ ମହାସାଗରରେ ପହଞ୍ଚିଥିଲେ। Question number 2: Which among the following is the highest peak of Odisha? ସେ କହିଛି କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ଶିଖର? ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର ଆନ୍ସର ହେବ କ'ଣ? ଅପସନ୍ ଡି, ଦେଓମାଳି। କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା ଦେଓମାଳି ହେଉଛି କ'ଣ? ଓଡ଼ିଶାର ହାଇଏଷ୍ଟ ପିକ୍, ସର୍ବୋଚ୍ଚ ଶିଖର। ଏବଂ ଯଦି ସେ କେଉଁ ସବରେଞ୍ଜରେ ଏହା ସିଚୁଏଟେଡ୍ ହେଇଛି ଯଦି ପଚାରିବ, ମନେ ରଖିଥିବେ, ଏହା ଚନ୍ଦ୍ରଗିରି ପଟାଙ୍ଗୀ, ଚନ୍ଦ୍ରଗିରି ପଟାଙ୍ଗୀ ସବରେଞ୍ଜ। ଯଦି ଘାଟ କଥା ପଚାରିବ, ତାହେଲେ ଇଷ୍ଟର୍ନ ଘାଟ। କୋଉଠି? ଇଷ୍ଟର୍ନ ଘାଟରେ ଏହା ଅବସ୍ଥିତ ରହିଛି। ଏବଂ ଏହା କୋରାପୁଟ ଠାରୁ କେତେ କିଲୋମିଟର? 70 କିଲୋମିଟର ଡିଷ୍ଟାନ୍ସରେ କ'ଣ ହେଇଛି? ଏହି ପର୍ବତ ଶିଖରଟି ରହିଛି। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଳାଇ ଆସିବ ଯେ ଦେଓମାଳି ପର୍ବତ ଶିଖରର ପରିସରରେ କେଉଁ ମିନେରାଲ ରିସୋର୍ସ ଗୁଡ଼ିକ ରହିଛି, ମନେ ରଖିଥାନ୍ତୁ, ତାହା ହେଉଛି bauxite, limestone, gemstone. Bauxite, limestone, gemstone mineral resource ଗୁଡ଼ିକ ଏହି ପାହାଡ଼ର ପରିସରରେ ଭରପୁର ହୋଇକି ରହିଛି। ଯଦି ଆପଣଙ୍କୁ ପଚରା ହେବ ଯେ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ କ'ଣ, ସେକେଣ୍ଡ ହାଇଏଷ୍ଟ ପିକ୍ ମନେ ରଖିଥାନ୍ତୁ, ତାହା ହେଉଛି ମହେନ୍ଦ୍ରଗିରି ଏବଂ ଏହାର ଉଚ୍ଚତା କେତେ? 4925 ଫିଟ୍। କେତେ? 4925 ଫୁଟ ହେଉଛି।
ଏହାର ଉଚ୍ଚତା। ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ମହେନ୍ଦ୍ରଗିରି, ଗଜପତି ଡିଷ୍ଟ୍ରିକ୍ଟରେ ରହିଛି। ଯଦି ଆପଣମାନଙ୍କୁ ପଚରା ହେବ ଯେ ଇଣ୍ଡିଆର ହାଇଏଷ୍ଟ ପିକ୍ କ'ଣ, ମନେ ରଖିଥାନ୍ତୁ, ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି କ'ଣ? କାଞ୍ଚନଜଙ୍ଗା। ମନେ ରଖିଥିବେ କ'ଣ? କାଞ୍ଚନଜଙ୍ଗା, ଯାହାକି ଇଣ୍ଡିଆର ହାଇଏଷ୍ଟ ପିକ୍ ଏବଂ ଏହାର ହାଇଟ୍ କେତେ? 8586 ମିଟର। କେତେ? କାଞ୍ଚନଜଙ୍ଗାର ହାଇଟ୍ ହେଉଛି 8586 ମିଟର ଏବଂ ଏହା ସିକିମ ଏବଂ ନେପାଳର ମଧ୍ୟରେ ଅବସ୍ଥିତ ଏବଂ ୱାର୍ଲଡର ଇଏ ହେଉଛି third highest peak in the world। ଏଇ କାଞ୍ଚନଜଙ୍ଗା କ'ଣ ଭାରତରେ ହାଇଏଷ୍ଟ ପିକ୍, କିନ୍ତୁ ଏ ୱାର୍ଲଡର ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ୱାର୍ଲଡରେ ଏହାର ର୍ୟାଙ୍କ କେତେ? ଥାର୍ଡ ର୍ୟାଙ୍କ ହେଉଛି କାହାର? କାଞ୍ଚନଜଙ୍ଗା ମାଉଣ୍ଟେନ ପିକ୍ର। ଯଦି ୱାର୍ଲଡର ଫାର୍ଷ୍ଟ ହାଇଏଷ୍ଟ ମାଉଣ୍ଟେନ ଯଦି ପଚରା ହେବ, ତାହେଲେ ତାହା ହେଉଛି କ'ଣ? ମାଉଣ୍ଟ ଏଭରେଷ୍ଟ। କ'ଣ? ମାଉଣ୍ଟ ଏଭରେଷ୍ଟ। ଏବଂ ଏହାର ଉଚ୍ଚତା କେତେ? 8848 ମିଟର। ମନେ ରଖିଥାନ୍ତୁ, 8848 ମିଟର। ଏବଂ ଇଏ ହେଉଛି କ'ଣ? ୱାର୍ଲଡର ଫାର୍ଷ୍ଟ ହାଇଏଷ୍ଟ ମାଉଣ୍ଟେନ ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା ହେଉଛି 8848 ମିଟର। ଏବଂ ସେକେଣ୍ଡ ହେଉଛି, ମନେ ରଖିଥାନ୍ତୁ, ମାଉଣ୍ଟ ଗଡୱିନ୍ ଅଷ୍ଟିନ୍। ମାଉଣ୍ଟ ଗଡୱିନ୍ ଅଷ୍ଟିନ୍, ଏହା ହେଉଛି କ'ଣ? ସେକେଣ୍ଡ ହାଇଏଷ୍ଟ ପିକ୍ କୋଉଠର? ୱାର୍ଲଡର। ଏବଂ ଯାହାକୁ ଆମେ କି କ'ଣ K2 ବୋଲି ମଧ୍ୟ କୁହାଯାଉଛି। କ'ଣ କୁହାଯାଉଛି? K2 ବୋଲି କୁହାଯାଉଛି। ଏବଂ ଏର ଉଚ୍ଚତା ହେଉଛି କେତେ? 8611 ମିଟର। 8611 ମିଟର। ମନେ ରଖିଥାନ୍ତୁ, ୱାର୍ଲଡର ଫାର୍ଷ୍ଟ ହାଇଏଷ୍ଟ ମାଉଣ୍ଟେନ ହେଉଛି mount Everest, second highest mountain ୱାର୍ଲଡର ହେଉଛି ମାଉଣ୍ଟ ଗଡୱିନ୍ ଅଷ୍ଟିନ୍ ବା ଯାହାକୁ ଆମେ K2 ବୋଲି କହୁଛେ। ଏବଂ କାଞ୍ଚନଜଙ୍ଗା ହେଉଛି କ'ଣ? ୱାର୍ଲଡର ଥାର୍ଡ ହାଇଏଷ୍ଟ ପିକ୍। ଏବଂ ଇଣ୍ଡିଆର ଯଦି ପଚରା ହେବ, କାଞ୍ଚନଜଙ୍ଗା ହେଉଛି କ'ଣ? Highest peak in India. ଯଦି ଆପଣମାନଙ୍କୁ କ୍ୱଶ୍ଚିନ୍ ଆସିବ ଯେ ମାଉଣ୍ଟ ଏଭରେଷ୍ଟ ଫାର୍ଷ୍ଟ କିଏ ଚଢ଼ିଥିଲେ, ମନେ ରଖିଥାନ୍ତୁ, ସେ ହେଉଛନ୍ତି କିଏ? Sir Edmund Hillary. Edmund Hillary and Tenzing Norgay. Tenzing Norgay. First Everest କିଏ ଆରୋହଣ କରିଥିଲେ? ସେ ହେଉଛନ୍ତି କିଏ? ସାର୍ ଏଡମୁଣ୍ଡ ହିଲାରୀ ଏବଂ ତେନଜିଂ ନର୍ଗେ। ଏବଂ କେଉଁ ମସିହାରେ ଚଢ଼ିଥିଲେ? ଏ ଦୁହେଁ ଚଢ଼ିଥିଲେ କେବେ? 1953। Question number 3, who among the following is the recipient of the Jnanpith Award? ସେ କହିଛି କଣ, ନିମ୍ନଲିଖିତ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏହାର କରେକ୍ଟ ଆନ୍ସର ହେବ କଣ? Option B, G Shankar Kurup. G Shankar Kurup. କେଉଁ ମସିହାରେ ଯଦି ଆପଣମାନଙ୍କୁ ପଚରାହବ, ତାହେଲେ 1965ରେ। କେବେ ପାଇଥିଲେ? 1965ରେ ପାଇଥିଲେ। ଏବଂ କେଉଁ କ୍ଷେତ୍ରରେ ଯଦି ପଚରା ହବ, ତାହା ହେଉଛି କ'ଣ? ମାଲାୟାଲମ ଲିଟରେଚର କ୍ଷେତ୍ରରେ। ମାଲାୟାଲମ ଲିଟରେଚର କ୍ଷେତ୍ରରେ କ'ଣ କରିଥିଲେ? ଜି ଶଙ୍କର କୁରୁପ 1965ରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ଆସିବ ଯେ ଜ୍ଞାନପୀଠ ଆୱାର୍ଡ କେବେ ଇନଷ୍ଟିଟ୍ୟୁଟେଡ୍ ହେଇଥିଲା, ତାହା ହେଉଛି କେବେ? 1961 ମସିହାରେ। 1961 ମସିହାରେ କ'ଣ ହେଇଥିଲା? ଜ୍ଞାନପୀଠ ଆୱାର୍ଡ ଇନଷ୍ଟିଟ୍ୟୁଟେଡ୍ ହେଇଥିଲା। ଏବଂ ଜ୍ଞାନପୀଠ ଆୱାର୍ଡ ହେଉଛି କ'ଣ? ଓଲ୍ଡେଷ୍ଟ ଏବଂ ହାଇଏଷ୍ଟ ଇଣ୍ଡିଆନ ଲିଟରାରୀ ଆୱାର୍ଡ ହେଉଛି ଜ୍ଞାନପୀଠ ଆୱାର୍ଡ। ଏବଂ ଏହା ପ୍ରେଜେଣ୍ଟ କରାଯାଉଛି ଏନୁଆଲି। କିଏ, କେଉଁ ଅର୍ଗାନାଇଜେସନ ଏହାକୁ ପ୍ରେଜେଣ୍ଟ କରୁଛି ଯଦି ଆସିବ, ମନେ ରଖିଥିବେ, ତାହା ହେଉଛି ଭାରତୀୟ ଜ୍ଞାନପୀଠ ଅର୍ଗାନାଇଜେସନ। କେଉଁ ଅର୍ଗାନାଇଜେସନ ଯଦି ପଚାରିବ, ତାହେଲେ ଆନ୍ସର ହେବ କ'ଣ? ଭାରତୀୟ ଜ୍ଞାନପୀଠ ଅର୍ଗାନାଇଜେସନ କ'ଣ କରିଛି? ଏହାକୁ ଆନୁଆଲି ପ୍ରେଜେଣ୍ଟ କରିଛି ଏଇ ଆୱାର୍ଡକୁ, ଜ୍ଞାନପୀଠ ଆୱାର୍ଡକୁ। ଏବଂ ଏହି ଆୱାର୍ଡଟା କେଉଁ କ୍ଷେତ୍ରରେ ଯଦି ଦିଆହେଉଛି ବୋଲି ପଚରା ହେବ, ତାହେଲେ ମନେ ରଖିଥିବେ, ତାହା ହେଉଛି ଲିଟରେଚର କ୍ଷେତ୍ରରେ। ଲିଟରେଚର କ୍ଷେତ୍ରରେ ଜ୍ଞାନପୀଠ ଆୱାର୍ଡଟା ପ୍ରଦାନ କରାଯାଉଛି। ଏବଂ ଯଦି କ୍ୱଶ୍ଚିନ୍ ଆସିବ ଯେ ରିସେଣ୍ଟଲି 58th Jnanpith Award 2024ରେ କେଉଁମାନଙ୍କୁ ସମ୍ମାନିତ କରାଯାଇଛି, ମନେ ରଖିଥିବେ, ଏହା ହେଉଛି ଜଣେ ହେଉଛନ୍ତି ଉର୍ଦ୍ଦୁ ପଏଟ୍, ଉର୍ଦ୍ଦୁ ପଏଟ୍ ବା ଉର୍ଦ୍ଦୁ କବି, କିଏ ସେ? ଗୁଲଜର। ଏବଂ ସେକେଣ୍ଡ ହେଉଛି କ'ଣ? ସାଂସ୍କ୍ରିଟ ସ୍କଲର। ସାଂସ୍କ୍ରିଟ ସ୍କଲର, ଯାହାକୁ କି ସଂସ୍କୃତ ପଣ୍ଡିତ, କିଏ? ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଏବଂ ଆଉ ଜଣେ ହେଉଛନ୍ତି କିଏ? ଉର୍ଦ୍ଦୁ କବି ଗୁଲଜର। ଏ ଦୁଇ ଜଣଙ୍କୁ କ'ଣ କରାଯାଇଛି? 58th Jnanpith ଆୱାର୍ଡରେ ସମ୍ମାନିତ କରାଯାଇଛି। ଆଉ ଗୋଟେ
ବହୁତ ଥର ଏକ୍ଜାମରେ ଆସୁଛି ଯେ ଫାର୍ଷ୍ଟ ଓଡ଼ିଆ ରାଇଟର କିଏ ଥିଲେ ଯିଏକି
ଜ୍ଞାନପୀଠ ଆୱାର୍ଡ ପାଇଥିଲେ? ମନେ ରଖିଥାନ୍ତୁ, ସେ ହେଉଛନ୍ତି କିଏ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ଯିଏକି ଫାର୍ଷ୍ଟ ଓଡ଼ିଆ ରାଇଟର କ'ଣ କରିଥିଲେ? ଜ୍ଞାନପୀଠ ଆୱାର୍ଡ ରିସିଭ୍ କରିଥିଲେ। ଏବଂ କେବେ ରିସିଭ୍ କରିଥିଲେ ଯଦି ପଚାରିବ, ତାହେଲେ କେବେ ଏଇଟା? 1973 ମସିହାରେ। କେବେ? 1973 ମସିହାରେ। ଏବଂ କେଉଁ ଇପିକ୍ ପାଇଁ ପାଇଥିଲେ ଯଦି ପଚାରିବ, ମାଟି ମଟାଳ। ମନେ ରଖିଥିବେ, ମାଟି ମଟାଳ ଇପିକ୍ ପାଇଁ 1973 ମସିହାରେ ଗୋପୀନାଥ ମହାନ୍ତି କ'ଣ କରିଥିଲେ? ଜ୍ଞାନପୀଠ ଆୱାର୍ଡ ପାଇଥିଲେ। ଏବଂ ଗୋପୀନାଥ ମହାନ୍ତି କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? କଟକ ଠାରେ। ଏବଂ ତାହା କେବେ? 1914 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଗୋପୀନାଥ ମହାନ୍ତି ହେଉଛନ୍ତି କେବଳ ଫାଷ୍ଟ ଓଡ଼ିଆ ରାଇଟର ଯିଏକି ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି ତାହା ନୁହେଁ, ଏ ମଧ୍ୟ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ, ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ ମଧ୍ୟ ଫାଷ୍ଟ ପାଇଥିଲେ କିଏ? ଏହି ଗୋପୀନାଥ ମହାନ୍ତି। ଏବଂ ସେ କେଉଁ ନୋବେଲ ପାଇଁ ପାଇଥିଲେ? ସେ ହେଉଛି ଅମୃତର ସନ୍ତାନ। ବହୁତ ଥର ଏକ୍ଜାମରେ ଆସିଛି, ଅମୃତର ସନ୍ତାନ, ମାଟି ମଟାଳ। ମାଟି ମଟାଳ ପାଇଁ ଜ୍ଞାନପୀଠ ଆୱାର୍ଡ ପାଇଥିଲେ, ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ଅମୃତର ସନ୍ତାନ ପାଇଁ। ଏବଂ ଅନ୍ୟ ଗୋଟେ ପଏଣ୍ଟ ବି ମନେ ରଖିଥାନ୍ତୁ ଗୋପୀନାଥ ମହାନ୍ତିଙ୍କର। ଗୋପୀନାଥ ମହାନ୍ତି ପଦ୍ମଭୂଷଣ ଆୱାର୍ଡ ମଧ୍ୟ ପାଇଥିଲେ। ତାହା କେବେ ପାଇଥିଲେ? 1981 ମସିହାରେ। 1981 ମସିହାରେ କେଉଁ କ୍ଷେତ୍ରରେ ଯଦି ପଚାରିବ, ତାହେଲେ ତାହା ହେଉଛି କ'ଣ? ଲିଟରେଚର କ୍ଷେତ୍ରରେ। Question number 4, who were the first Europeans to enter in Odisha? ଓଡ଼ିଶାରେ ପ୍ରଥମ କେଉଁ ୟୁରୋପୀୟ ମାନେ ପ୍ରବେଶ କରିଥିଲେ? ଇଣ୍ଡିଆରେ ଜାଣିଛନ୍ତି ଆପଣମାନେ କିଏ? ପର୍ତ୍ତୁଗୀଜ ମାନେ ପ୍ରବେଶ କରିଥିଲେ, ଯିଏକି ଭାସ୍କୋ ଡ ଗାମା 1498ରେ ସି ରୁଟ୍ ଦେଇକି ଆସିଥିଲେ। ଏବଂ ଓଡ଼ିଶାରେ ପ୍ରଥମ କେଉଁ ୟୁରୋପୀୟ ମାନେ ପ୍ରବେଶ କରିଥିଲେ ମାନେ ତାହାର ଆନ୍ସର ବି ହେବ କ'ଣ? ଅପସନ୍ ଏ, ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ଫାଷ୍ଟ ୟୁରୋପିଆନ ଯେଉଁମାନେ କି ଓଡ଼ିଶାକୁ ପ୍ରବେଶ କରିଥିଲେ। ଏବଂ ଏମାନଙ୍କର ଫାଷ୍ଟ ସେଟଲମେଣ୍ଟ ଏମାନେ କୋଉଠି କରିଥିଲେ ଯଦି ପଚରା ହବ, ତାହେଲେ ମନେ ରଖିଥାନ୍ତୁ, ତାହା ହେଉଛି କ'ଣ? ଗୋଟେ ହେଉଛି ପିପିଲି, ସେକେଣ୍ଡ ହେଉଛି ବାଲେଶ୍ୱର। ପିପିଲି ଏବଂ ବାଲେଶ୍ୱରରେ କ'ଣ କଲେ ସେମାନେ? ଫାଷ୍ଟ ତାଙ୍କର ସେଟଲମେଣ୍ଟ ହେଲେ। ଏବଂ କେବେ ହେଲେ? ଆରାଉଣ୍ଡ 1625 ଏଡିରେ। କେବେ ଆସିଥିଲେ ସେମାନେ? ଯୋଉ ପିପିଲି ଏବଂ ବାଲେଶ୍ୱରରେ ସେମାନେ ତାଙ୍କର ଫାଷ୍ଟ ସେଟଲମେଣ୍ଟ କରିଥିଲେ ଓଡ଼ିଶାରେ ଏଣ୍ଟ୍ରି କରି, ତାହା କେବେ? 1625 ଏଡିରେ। Question number 5, Guru Nanak, the founder of Sikhism, was contemporary of which of the following Mughal kings? ସେ ପଚାରିଛି କ'ଣ?
ଗୁରୁ ନାନକ ଯିଏକି ଶିଖ ଧର୍ମର ପ୍ରତିଷ୍ଠାତା। ଏଠୁ ଯଦି ଆପଣଙ୍କର କ୍ୱଶ୍ଚିନ୍ ଆସିବ ଯେ ଶିଖ ଧର୍ମର ପ୍ରତିଷ୍ଠାତା ବା ଫାଉଣ୍ଡର କିଏ ଥିଲେ, ତାହେଲେ ଆନ୍ସର ହେବ କ'ଣ ହବ? ଗୁରୁ ନାନକ। ଇଏ କେଉଁ ମୋଗଲ ରାଜାଙ୍କ ସମୟରେ ସମସାମୟିକ ଥିଲେ ବୋଲି କ୍ୱଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D.
ଆପଣମାନଙ୍କୁ ଆଉ ଗୋଟେ କ୍ୱଶ୍ଚିନ୍ ବି ପଳେଇ ଆସିବ ଯେ ଶିଖ ରିଲିଜନରେ କେତୋଟି ଗୁରୁ ରହିଥିଲେ? ମନେ ରଖିଥାନ୍ତୁ, ଶିଖ ରିଲିଜନରେ ଟୋଟାଲି 10ଟା ଗୁରୁ ରହିଥିଲେ ଏବଂ ଗୁରୁ ନାନକ ହେଉଛନ୍ତି first Guru of Sikh religion. Sikh ରିଲିଜନର ପ୍ରଥମ ଗୁରୁ ହେଉଛନ୍ତି କିଏ? ଗୁରୁ ନାନକ। ଯଦି ଆପଣମାନଙ୍କୁ ଅନ୍ୟ ଗୋଟେ କ୍ୱଶ୍ଚିନ୍ ପଳେଇ ଆସିବ ଯେ ଗୁରୁ ନାନକଙ୍କର କଣ୍ଟେମ୍ପୋରାରୀ କିଏ ଥିଲେ, ମନେ ରଖିଥିବେ ସେ ହେଉଛନ୍ତି କିଏ? Saint Kabir.
Saint Kabir was contemporary of Guru Nanak.
Question number 6, who among the following is the founder of the e-commerce company Flipkart?
ସେ କହିଛି କ'ଣ, ନିମ୍ନଲିଖିତ ମଧ୍ୟରୁ କିଏ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର ପ୍ରତିଷ୍ଠାତା ବା ଫାଉଣ୍ଡର ଥିଲେ? ମନେ ରଖିଥାନ୍ତୁ, ଏହି ଫ୍ଲିପକାର୍ଟର ପ୍ରତିଷ୍ଠାତା ଥିଲେ କିଏ? ଦୁଇ ଜଣ ଥିଲେ। ଜଣେ ହେଉଛନ୍ତି ସଚିନ ବଂଶଲ ଏବଂ ଅନ୍ୟ ଜଣେ ହେଉଛନ୍ତି କିଏ? ବିନି ବଂଶଲ। ସଚିନ ବଂଶଲ ଏବଂ ବିନି ବଂଶଲ। ଏବଂ ଏଇ ଯେଉଁ ପ୍ରତିଷ୍ଠାତା ହେଇଥିଲା ଫ୍ଲିପକାର୍ଟଟା, ସେଟା କେବେ ପ୍ରତିଷ୍ଠା ହେଇଥିଲା? ମନେ ରଖିଥାନ୍ତୁ, ଅକ୍ଟୋବର 2007ରେ। କେବେ? ଅକ୍ଟୋବର 2007ରେ ଏହି ଫ୍ଲିପକାର୍ଟର ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଏହି ଫ୍ଲିପକାର୍ଟର ପ୍ରତିଷ୍ଠାତା ଯେହେତୁ ସେ ପଚାରିଛି, ତେଣୁ ଅପସନ୍ ଅନୁସାରେ କ'ଣ ହେବ? ଅପସନ୍ ବି, ସଚିନ ବଂଶଲ ହେବ। କିନ୍ତୁ ସଚିନ ବଂଶଲ ଏବଂ ବିନି ବଂଶଲ ଉଭୟ କ'ଣ କରିଥିଲେ? ଅକ୍ଟୋବର 2007ରେ ଏହି ଫ୍ଲିପକାର୍ଟରୁ ପ୍ରତିଷ୍ଠା କରିଥିଲେ। ଯଦି ଆପଣମାନଙ୍କୁ କ୍ୱଶ୍ଚିନ୍ ପଳାଇ ଆସିବ ଯେ ଫ୍ଲିପକାର୍ଟ କମ୍ପାନୀର ହେଡକ୍ୱାର୍ଟର କୋଉଟା, ମନେ ରଖିଥାନ୍ତୁ, ଫ୍ଲିପକାର୍ଟର ହେଡକ୍ୱାର୍ଟର ହେଉଛି କ'ଣ? ବେଙ୍ଗଲୁରୁ, କର୍ଣ୍ଣାଟକ। କର୍ଣ୍ଣାଟକ ଷ୍ଟେଟର ବେଙ୍ଗଲୁରୁ ସହର ବା ବେଙ୍ଗଲୁରୁ ସିଟି, ଯେଉଁଠାରେ କି ଫ୍ଲିପକାର୍ଟ କମ୍ପାନୀର ହେଡକ୍ୱାର୍ଟର ଅଛି। କିନ୍ତୁ ତାହା ରେଜିଷ୍ଟର୍ଡ ଯଦି ପଚାରିବ, ମନେ ରଖିଥିବେ, ତାହା ହେଉଛି ସିଙ୍ଗାପୁର। ସିଙ୍ଗାପୁରରେ ରେଜିଷ୍ଟର୍ଡ ହେଇଥିଲା, କିନ୍ତୁ ତାହାର ହେଡକ୍ୱାର୍ଟର ଅଛି ଗୋଟେ
ଆପଣଙ୍କର ବେଙ୍ଗଲୁରୁ, ଯାହାକି କର୍ଣ୍ଣାଟକ ଷ୍ଟେଟର ବେଙ୍ଗଲୁରୁ ସହରରେ କ'ଣ ଅଛି? ଏହାର ହେଡକ୍ୱାର୍ଟର ରହିଛି। ଯଦି ଆପଣଙ୍କୁ ପଚରା ହେବ ଯେ ଫ୍ଲିପକାର୍ଟର ବର୍ତ୍ତମାନ ସିଇଓ କିଏ ଅଛନ୍ତି, ମନେ ରଖିଥିବେ, ଫ୍ଲିପକାର୍ଟର କରେଣ୍ଟ ସିଇଓ ହେଉଛନ୍ତି କିଏ? କଲ୍ୟାଣ କୃଷ୍ଣମୂର୍ତ୍ତି। କଲ୍ୟାଣ କୃଷ୍ଣମୂର୍ତ୍ତି ହେଉଛନ୍ତି କିଏ? ଫ୍ଲିପକାର୍ଟର ବର୍ତ୍ତମାନର ସିଇଓ। ଏବଂ ଯଦି ଅନ୍ୟ କେତେଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମୁଁ କହୁଛି, ମନେ ରଖିଥିବେ। ଯଦି ସେ ପଚାରିବ ଏମାଜନର ଫାଉଣ୍ଡର କିଏ, ଏମାଜନର ଫାଉଣ୍ଡର କିଏ, ସେ ହେଉଛନ୍ତି କିଏ? ଜେଫ୍ ବିଜୋସ୍। ଜେଫ୍ ବିଜୋସ୍ ହେଉଛନ୍ତି କିଏ? ଆମାଜନର ଫାଉଣ୍ଡର। ଯଦି ସେ ଜୋମାଟୋ ଫାଉଣ୍ଡର କିଏ ପଚାରିବ, ମନେ ରଖିଥିବେ, ଦୀପିନ୍ଦର ଗୋୟାଲ। ଦୀପିନ୍ଦର ଗୋୟାଲ ହେଉଛନ୍ତି ଜୋମାଟୋର ଫାଉଣ୍ଡର। ଯଦି ସେ ପଚାରିବ କ'ଣ ନୀତି ଆୟୋଗର ସିଇଓ କିଏ ଅଛନ୍ତି, ସେ ହେଉଛନ୍ତି କିଏ? BVR Subrahmanyam. BVR Subrahmanyam ଅଛନ୍ତି କିଏ? ନୀତି ଆୟୋଗର ସିଇଓ। ଯଦି ସେମିତି ପଚାରିବ ଗୁଗୁଲର ସିଇଓ କିଏ ଅଛନ୍ତି, ସେ ହେଉଛନ୍ତି ସୁନ୍ଦର ପିଚାଇ। ସୁନ୍ଦର ପିଚାଇ ହେଉଛନ୍ତି କିଏ? ଗୁଗୁଲର ସିଇଓ। ସେମିତି ମାଇକ୍ରୋସଫ୍ଟର ସିଇଓ ଯଦି ପଚାରିବ, ସତ୍ୟ ନାଡେଲା। ସତ୍ୟ ନାଡେଲା ହେଉଛନ୍ତି କୋଉଠୁ? ମାଇକ୍ରୋସଫ୍ଟର ସିଇଓ। ଯଦି ୟୁଟ୍ୟୁବର ସିଇଓ ପଚାରିଲା, ତାହେଲେ ସେ ହେଉଛନ୍ତି କିଏ? ନୀଲ ମୋହନ। ନୀଲ ମୋହନ ହେଉଛନ୍ତି ୟୁଟ୍ୟୁବର ସିଇଓ। ମନେ ରଖିଥିବେ, ୟୁଟ୍ୟୁବର ସିଇଓ ହେଉଛନ୍ତି ନୀଲ ମୋହନ, ମାଇକ୍ରୋସଫ୍ଟର ସିଇଓ ହେଉଛନ୍ତି ସତ୍ୟ ନାଡେଲା, ଗୁଗୁଲର ସିଇଓ ହେଉଛନ୍ତି ସୁନ୍ଦର ପିଚାଇ।
ଆମାଜନର ଫାଉଣ୍ଡର ଯଦି ପଚାରିବ, ସେ ହେଉଛନ୍ତି କିଏ? ଜେଫ୍ ବେଜୋସ୍। ଜୋମାଟୋର ଫାଉଣ୍ଡର ପଚାରିଲେ ଦୀପେନ୍ଦର ଗୋୟାଲ ଏବଂ ସିଇଓ ଅଫ୍ ନୀତି ଆୟୋଗ ଯଦି ପଚାରିଲା, ସେ ହେଉଛନ୍ତି କିଏ? ବିଭିଆର୍ ସୁବ୍ରମଣ୍ୟମ। ଏବଂ କଲ୍ୟାଣ କୃଷ୍ଣମୂର୍ତ୍ତି ହେଉଛନ୍ତି କିଏ? CEO of Flipkart. Question number 7, 2018 Asian Games was held in? 2018ରେ ଯେଉଁ ଏସିଆନ୍ ଗେମ୍ସ ହେଇଥିଲା, ତାହା କେଉଁଠାରେ ଅନୁଷ୍ଠିତ ହୋଇଥିଲା ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଇଣ୍ଡୋନେସିଆ ଦେଶରେ କ'ଣ ହେଇଥିଲା? 2018ରେ ଯେଉଁ ଏସିଆନ୍ ଗେମ୍ସ ହେଇଥିଲା, ତାହା ଅନୁଷ୍ଠିତ ହୋଇଥିଲା। ଯଦି ସେ ଇଣ୍ଡୋନେସିଆର କେଉଁଠାରେ ଯଦି ପଚାରିଲା, ମନେ ରଖିଥିବେ ସେ ହେଉଛି ଜାକାର୍ତ୍ତା ଏବଂ ପାଲିମ୍ବଙ୍ଗ। ଏବଂ ଏହି ଏସିଆନ୍ ଗେମ୍ସ ଥିଲା କ'ଣ? 18th Asian game. କେଉଁ ଏସିଆନ୍ ଗେମ୍? ଏହା ଥିଲା 18th Asian games. ଯଦି ସେ ପଚାରିବ 20th Asian game କେଉଁଠାରେ ଅନୁଷ୍ଠିତ, କେଉଁ ଦେଶରେ ଅନୁଷ୍ଠିତ ହେବାକୁ ଯାଉଛି, ମନେ ରଖିଥିବେ 20thର ଏସିଆନ୍ ଗେମ୍ସ କୋଉଠି? ଜାପାନରେ। କେବେ? 2026ରେ। ମନେ ରଖିଥାନ୍ତୁ, ଯଦି କ୍ୱେଶ୍ଚିନ୍ ଆସିବ ଯେ ଏସିଆନ୍ ଗେମ୍ କେତେ ବର୍ଷକୁ ଥରେ କଣ୍ଡକ୍ଟ କରାଯାଉଛି, ତାହା ହେଉଛି ଏଭ୍ରି 4 ଇୟର୍ସ। କେବେ? ଏଭ୍ରି 4 ଇୟର୍ସକୁ କ'ଣ ହେଉଛି? ଏସିଆନ୍ ଗେମ୍ସ ଆୟୋଜନ କରାଯାଉଛି। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିବା ଯେ ଇଣ୍ଡିଆ ଇନାଗୁରାଲ ଏସିଆନ୍ ଗେମ୍ସ କେଉଁ ମସିହାରେ ହୋଷ୍ଟ କରିଥିଲା, ମନେ ରଖିଥାନ୍ତୁ ତାହା ହେଉଛି 1951ରେ ଇଣ୍ଡିଆ ଫାର୍ଷ୍ଟ ଇନାଗୁରେସନ କରିଥିଲା ଏସିଆନ୍ ଗେମ୍ସ। ଏବଂ କେଉଁଠାରେ ଇନାଗୁରେଟେଡ୍ ହେଇଥିଲା ଏହାର? ନ୍ୟୁ ଦିଲ୍ଲୀରେ। କେବେ ହେଇଥିଲା? 1951ରେ। Question number 8, Siang hydroelectric project is situated in which of the following states?
ସେ ପଚାରିଛି କ'ଣ? ସିଆଙ୍ଗ ଜଳବିଦ୍ୟୁତ ପ୍ରକଳ୍ପ ଯେଉଁ ରହିଛି, ତାହା କେଉଁ ଷ୍ଟେଟ୍ରେ ବା କେଉଁ ରାଜ୍ୟରେ ଅବସ୍ଥିତ ବୋଲି ପଚାରିଛି।
ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Arunachal Pradesh. କେଉଁଠାରେ ଏଇଟା? ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅବସ୍ଥିତ ହୋଇ ରହିଛି। ଯଦି ଡିଷ୍ଟ୍ରିକ୍ଟ କଥା ସେ ପଚାରିଲା, ଅରୁଣାଚଳ ପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟ ଯଦି ପଚାରିଲା, ତାହା ମନେ ରଖିଥିବେ ତାହା ହେଉଛି ଉପର ସିଆଙ୍ଗ ଡିଷ୍ଟ୍ରିକ୍ଟ। ଅରୁଣାଚଳ ପ୍ରଦେଶର ଉପର ସିଆଙ୍ଗ ଡିଷ୍ଟ୍ରିକ୍ଟରେ କ'ଣ ରହିଛି? ସିଆଙ୍ଗ ଜଳବିଦ୍ୟୁତ ପ୍ରକଳ୍ପ ଅବସ୍ଥିତ ହୋଇଛି। ଯଦି ଆପଣଙ୍କୁ ପଚରା ହେବ ଯେ ଇଣ୍ଡିଆର ଲାର୍ଜେଷ୍ଟ ପାୱାର ଷ୍ଟେସନ, ଇଣ୍ଡିଆର ଲାର୍ଜେଷ୍ଟ ପାୱାର ଷ୍ଟେସନ ଯଦି ସେ ପଚାରିଲା କେଉଁଠାରେ ଅବସ୍ଥିତ, ଯଦି ଷ୍ଟେଟ୍ କଥା ପଚାରିବ ମଧ୍ୟପ୍ରଦେଶ, ଯଦି ଡିଷ୍ଟ୍ରିକ୍ଟ କଥା ପଚାରିବ ସିଙ୍ଗାରାଉଲି। ମନେ ରଖିଥିବେ ମଧ୍ୟପ୍ରଦେଶର ସିଙ୍ଗରାଉଲି ଡିଷ୍ଟ୍ରିକ୍ଟରେ କ'ଣ ଅଛି? ଲାର୍ଜେଷ୍ଟ ପାୱାର ଷ୍ଟେସନ ଅଛି ଇଣ୍ଡିଆର। ତାହା କେଉଁ ପାୱାର ଷ୍ଟେସନ ଯଦି ପଚାରିଲା, ମନେ ରଖିଥିବେ ବିନ୍ଧ୍ୟାଞ୍ଚଳ ଥର୍ମାଲ ପାୱାର ଷ୍ଟେସନ। କ'ଣ? ବିନ୍ଧ୍ୟାଞ୍ଚଳ ଥର୍ମାଲ ପାୱାର ଷ୍ଟେସନ, ଯାହାକି ମଧ୍ୟପ୍ରଦେଶ ଷ୍ଟେଟର ସିଙ୍ଗରାଉଲି ଡିଷ୍ଟ୍ରିକ୍ଟରେ ରହିଛି, ଯାହାକି ଇଣ୍ଡିଆର ଲାର୍ଜେଷ୍ଟ ପାୱାର ଷ୍ଟେସନ, ମନେ ରଖିଥିବେ। ଯଦି ସେ ପଚାରିବ, ଏ ହେଉଛି ଫାର୍ଷ୍ଟ, ବୁଝିପାରିଲ? ଯଦି ସେ ପଚାରିବ ସେକେଣ୍ଡ ଲାର୍ଜେଷ୍ଟ ହାଇଡ୍ରୋ ଇଲେକ୍ଟ୍ରିକ୍, କ'ଣ? Hydro electric power plant, hydro electric power plant, second largest hydro electric power plant ଯଦି ସେ ପଚାରିଲା ଇଣ୍ଡିଆର, ମନେ ରଖିବେ ତାହା ହେଉଛି କ'ଣ? କୋୟନା hydro electric project. Koyna hydro electric project, ଏହା ହେଉଛି କ'ଣ? Second largest hydro electric power plant କୋଉଠର? ଇଣ୍ଡିଆର। ଯଦି ସେ ପଚାରିବ ଯେ ଇଣ୍ଡିଆର largest private hydro power station କୋଉଟା, largest private hydro power station ଯଦି ସେ ପଚାରିଲା, ତାହେଲେ ଇଣ୍ଡିଆର ତାହା ହେଉଛି କେଉଁଠାରେ ରହିଛି? ହିମାଚଳ ପ୍ରଦେଶରେ। କେଉଁଠାରେ? ହିମାଚଳ ପ୍ରଦେଶରେ ରହିଛି। ଏବଂ ତାହା ହେଉଛି କ'ଣ? ମନେ ରଖିଥାନ୍ତୁ, କରଚମ ୱାଙ୍ଗଟୁ, କରଚମ ୱାଙ୍ଗଟୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, କରଚମ ୱାଙ୍ଗଟୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯାହାକି ହିମାଚଳ ପ୍ରଦେଶରେ ରହିଛି, ତାହା ହେଉଛି ଇଣ୍ଡିଆର largest private hydro power station. ଯଦି ସେ ପଚାରିବ ଯେ first hydro electric power plant କେଉଁଠାରେ ଅବସ୍ଥିତ, the first hydro electric, ମନେ ରଖିଥାନ୍ତୁ, first hydro electric power plant ଏହା କେଉଁଠାରେ ଅଛି? ଦାର୍ଜିଲିଂ। କେଉଁଠାରେ? ଦାର୍ଜିଲିଂ, ଯାହାକି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଦାର୍ଜିଲିଂରେ ଆମେ ଦେଖିବାକୁ ପାଇପାରିବା କ'ଣ? ଫାର୍ଷ୍ଟ ଇଣ୍ଡିଆର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ଏବଂ ଏହା କେବେ ଏଷ୍ଟାବ୍ଲିଶ ହେଇଛି? 1897ରେ। କେବେ ହେଇଛି? 1897 ମସିହାରେ ଏହା ଏଷ୍ଟାବ୍ଲିଶ ହେଇଛି। ଯଦି ସେ କ୍ୱେଶ୍ଚିନ୍ ପଚାରିବ ଯେ ଭାରତରେ ଟୋଟାଲ କେତୋଟି ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି, ମନେ ରଖିଥାନ୍ତୁ ଭାରତରେ ଟୋଟାଲି ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି 269ଟି, 269। ଏବଂ ଏଇ 269 ଥର୍ମାଲ ପାୱାର ପ୍ଲାଣ୍ଟ ମଧ୍ୟରୁ 138 thermal power plant ହେଉଛି କ'ଣ? ପବ୍ଲିକ ସେକ୍ଟରର। ପବ୍ଲିକ ସେକ୍ଟର ପାଇଁ କେତେ? 138। ଏବଂ ଆଉ ଯେଉଁ ରେଷ୍ଟ ରହିଲା 131, ତାହା ହେଉଛି କ'ଣ? ପ୍ରାଇଭେଟ ସେକ୍ଟର ପାଇଁ। ପ୍ରାଇଭେଟ ସେକ୍ଟର ପାଇଁ 131, ପବ୍ଲିକ ସେକ୍ଟର ପାଇଁ 138। ଏବଂ ଟୋଟାଲ ଇଣ୍ଡିଆରେ କେତୋଟି ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି ମାନେ ତାହା ହେଉଛି କେତେ? 269। ଯଦି ପଚରା ହେବ ଇଣ୍ଡିଆରେ କେତେଟା ହାଇଡ୍ରୋ ପାୱାର ପ୍ଲାଣ୍ଟ ରହିଛି, ଇଣ୍ଡିଆରେ ହାଇଡ୍ରୋ ପାୱାର ପ୍ଲାଣ୍ଟ ସେ ତ ଗଲା thermal power plant. Hydro power plant ଯଦି ପଚାରିଲା ଇଣ୍ଡିଆରେ କେତେଟା ରହିଛି, ତାହେଲେ ତାର ଆନ୍ସର ହେବ କେତେ? 197। 197ଟା ହାଇଡ୍ରୋ ପାୱାର ପ୍ଲାଣ୍ଟ ରହିଛି ଏବଂ 269ଟା କ'ଣ ଅଛି? ଥର୍ମାଲ ପାୱାର ପ୍ଲାଣ୍ଟ ଇଣ୍ଡିଆର ଅଛି। Question number 9, Article 14 of the Constitution of India deals with. ସେ କହିଛି କ'ଣ? ଭାରତର ସମ୍ବିଧାନର ଧାରା 14 କେଉଁ ବିଷୟ ସହିତ ଜଡ଼ିତ ବୋଲି ସେ ପଚାରିଛି। ଏହା ସମସ୍ତେ ଜାଣିଛନ୍ତି ଯେ ଭାରତର ସମ୍ବିଧାନର ଧାରା 14 ସମାନତା ଅଧିକାର ପାଇଁ ଜଡ଼ିତ, ଯାହାକି ଆନ୍ସର ହେବ କ'ଣ? Option C, right to equality, ସମାନତା ଅଧିକାର। Question number 10, which of the following was the last 5-year plan of India? ସେ ପଚାରିଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଶେଷ ପଞ୍ଚବାର୍ଷିକ ଯୋଜନା? ମନେ ରଖିଥାନ୍ତୁ, ଇଣ୍ଡିଆର ଶେଷ ପଞ୍ଚବାର୍ଷିକ ଯୋଜନା ହେଉଛି କ'ଣ? ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା ବା ଏହାର କରେକ୍ଟ ଆନ୍ସର ହେବ କ'ଣ? 12th 5 year plan. ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ 12th 5 year plan କେବେ ଠାରୁ କେବେ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇଥିଲା, ମନେ ରଖିଥାନ୍ତୁ, ଏହା 2012 ଠାରୁ 2017 ପର୍ଯ୍ୟନ୍ତ, 2012ରୁ 2017 ପର୍ଯ୍ୟନ୍ତ କ'ଣ ହେଇଥିଲା? ଏଇ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଇଥିଲା ଏବଂ ଏହା ହେଉଛି କ'ଣ? ଭାରତର ଶେଷ ପଞ୍ଚବାର୍ଷିକ ଯୋଜନା, ଯାହାକି 12th 5 year plan. ଏବଂ ଏହା ଇମ୍ପ୍ଲିମେଣ୍ଟ ହେଇଥିଲା କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ? 2012ରୁ 2017 ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ପଚରା ହେବ ଯେ ଇଣ୍ଡିଆନ୍ ପ୍ଲାନିଂ କମିଶନ କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଇଣ୍ଡିଆନ୍ ପ୍ଲାନିଂ କମିଶନ ଏଷ୍ଟାବ୍ଲିଶ ହେଇଥିଲା, ମନେ ରଖିଥିବେ, 1950 ମସିହାରେ। କେବେ? 1950 ମସିହାରେ। କେଉଁଥିପାଇଁ? ଭାରତର ଅର୍ଥନୈତିକ ବିକାଶ କରିବା ପାଇଁ। କେଉଁଥିପାଇଁ ଏଇଟା ଏଷ୍ଟାବ୍ଲିଶ ହେଇଥିଲା? ଭାରତର ଅର୍ଥନୈତିକ ବିକାଶ ବା ଇକୋନୋମିକ ଡେଭଲପମେଣ୍ଟ ଅଫ ଇଣ୍ଡିଆର କରିବା ପାଇଁ। ଏବଂ ଏହି 5 ବର୍ଷର ଯୋଜନା କାର୍ଯ୍ୟକାରୀ କରିବାକୁ ହିଁ ବା ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ କରିବାକୁ 1950 ମସିହାରେ କ'ଣ ହେଇଥିଲା? ଭାରତୀୟ ଯୋଜନା ଆୟୋଗ ବା ଇଣ୍ଡିଆନ୍ ପ୍ଲାନିଂ କମିଶନ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଏ ଯୋଉ ଇଣ୍ଡିଆନ୍ ପ୍ଲାନିଂ କମିଶନ ଯାହାକି 1950 ମସିହାରେ କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା, ତାହା କ'ଣ ହେଲା? ଜାନୁଆରୀ 1 ବା 1 January 2015, 1 January 2015ରେ କ'ଣ ହେଲା? ଏ ଯୋଉ ଇଣ୍ଡିଆନ୍ ପ୍ଲାନିଂ କମିଶନ ଥିଲା, ତାହା ଚେଞ୍ଜ ହେଲା କେଉଁଥିରେ ବା ରିପ୍ଲେସ୍ ହେଲା କାହିଁରେ? ନୀତି ଆୟୋଗ। ଭେରି ଭେରି ଇମ୍ପୋର୍ଟାଣ୍ଟ, ନୀତି ଆୟୋଗ। ଯଦି ଆପଣମାନଙ୍କୁ ପଚରା ହେବ ଯେ ଇଣ୍ଡିଆନ୍ ପ୍ଲାନିଂ କମିଶନର ରିପ୍ଲେସ୍ ହେଇକି କ'ଣ ହେଇଛି ତା ନାଁ, ତାର ନାଁ ହେଉଛି କ'ଣ? ନୀତି ଆୟୋଗ। ଏବଂ ତାହା କେବେଠାରୁ ନୀତି ଆୟୋଗଟା ରିପ୍ଲେସ୍ ହେଇଛି? ତାହା ହେଉଛି ଜାନୁଆରୀ 1, 2015 ଠାରୁ। ଏବଂ ସେ ଇଣ୍ଡିଆନ୍ ପ୍ଲାନିଂ କମିଶନର ନୂତନ ନାମ ହେଉଛି କ'ଣ? ନୀତି ଆୟୋଗ। ଏବଂ ବର୍ତ୍ତମାନର ସିଇଓ ନୀତି ଆୟୋଗର କିଏ ଅଛନ୍ତି ମାନେ ସେ ହେଉଛନ୍ତି କିଏ? ବିଭିଆର୍ ସୁବ୍ରମଣ୍ୟମ। କିଏ? ବିଭିଆର୍ ସୁବ୍ରମଣ୍ୟମ ହେଉଛନ୍ତି ନୀତି ଆୟୋଗର ସିଇଓ। ରିସେଣ୍ଟଲି ବହୁତ ଥର ଏକ୍ଜାମରେ ପଚାରିଛି ଯେ ନୀତି ଆୟୋଗର ସିଇଓ କିଏ ଅଛନ୍ତି, ସେ ହେଉଛନ୍ତି କିଏ? ଭିଭିଆର୍ ସୁବ୍ରମଣ୍ୟମ। Question number 11, Wildlife Week is observed annually in the month of. ସେ ପଚାରିଛି କ'ଣ? ବନ୍ୟଜନ୍ତୁ ସପ୍ତାହ ବା ୱାଇଲ୍ଡ ଲାଇଫ୍ ୱିକ୍ ପ୍ରତିବର୍ଷ କେଉଁ ମାସରେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, October. ବନ୍ୟଜନ୍ତୁ ସପ୍ତାହ ବା ୱାଇଲ୍ଡ ଲାଇଫ୍ ୱିକ୍ ଯେଉଁ ପାଳନ କରାଯାଉଛି, ତାହା କେଉଁ ମାସରେ ଯେହେତୁ କ୍ୱେଶ୍ଚିନ୍ ପଚାରିଛି, ତାର ଆନ୍ସର ହେବ ଅକ୍ଟୋବର। ଯଦି ସେ ଅକ୍ଟୋବର ମାସର କେଉଁ ୱିକ୍ରେ ଯଦି ସେ କ୍ୱେଶ୍ଚିନ୍ ପଚାରିବ, ତାହେଲେ ମନେ ରଖିଥାନ୍ତୁ, ଅକ୍ଟୋବରର ଫାର୍ଷ୍ଟ ୱିକ୍ରେ। କେବେ? ଅକ୍ଟୋବରର ଫାର୍ଷ୍ଟ ୱିକ୍ରେ କ'ଣ ହେଉଛି? ୱାଇଲ୍ଡ ଲାଇଫ୍ ୱିକ୍ ବା ବନ୍ୟଜନ୍ତୁ ସପ୍ତାହ ପାଳନ କରାଯାଉଛି। ଏବଂ first wild life week observation କେବେ କରାଯାଇଥିଲା? ସେ ହେଉଛି 1957ରେ। କେବେ? 1957 ମସିହାରେ କ'ଣ ହେଇଥିଲା? First wild life week observe କରାଯାଇଥିଲା। ଏବଂ ୱାଇଲ୍ଡ ଲାଇଫ୍ ଡେ ଯଦି କଥା ସେ ପଚାରିଲା, କେବେ ଅବଜରଭେସନ କରାଯାଇଥିଲା ଫାଷ୍ଟ, ସେ ହେଉଛି 1955ରେ। ମନେ ରଖିଥିବେ, 1955ରେ କ'ଣ ହେଉଛି? ୱାଇଲ୍ଡ ଲାଇଫ୍ ଡେ ପାଳନ କରାଯାଇଥିଲା ଏବଂ 1957ରେ ଫାଷ୍ଟ ୱାଇଲ୍ଡ ଲାଇଫ୍ ୱିକ୍ ପାଳନ କରାଯାଇଥିଲା 1957 ମସିହାରେ। ଏହି ଯେଉଁ ୱାଇଲ୍ଡ ଲାଇଫ୍ ୱିକ୍ଟା ଅବଜରଭେସନ ହେଉଛି ବା ବନ୍ୟଜନ୍ତୁ ସପ୍ତାହ, ଏହାର ଏଇମ୍ କ'ଣ? ଭାରତରେ ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା କରିବା ତଥା ତାଙ୍କର ସଂରକ୍ଷଣ ଉଦ୍ଦେଶ୍ୟରେ କ'ଣ ହେଉଛି? ଏ ୱାଇଲ୍ଡ ଲାଇଫ୍ ୱିକ୍ଟି ପାଳନ କରାଯାଉଛି। ଏବଂ ଅନ୍ୟ ଗୋଟେ କ୍ୱେଶ୍ଚନ୍ ବି ମନେ ରଖିଥାନ୍ତୁ, ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ କେବେ ସେଲିବ୍ରେସନ କରାଯାଉଛି? ତାହା ହେଉଛି ଏଭ୍ରି ଇୟର 3rd March. କେବେ? ଏଭ୍ରି ଇୟର 3rd March. ପ୍ରତିବର୍ଷ ମାର୍ଚ୍ଚ 3 ତାରିଖରେ କ'ଣ ହେଉଛି? ୟୁନାଇଟେଡ୍ ନେସନ୍ ଦ୍ୱାରା world wild life day celebration କରାଯାଉଛି। ଏବଂ ଅନ୍ୟ ଗୋଟେ କ୍ୱେଶ୍ଚନ୍ ବି ମନେ ରଖିଥିବେ ଯେ first world wild life day ପାଳନ କରାଯାଇଥିଲା 1955ରେ, କୋଉଟା ଅବଜରଭେସନ କରାଯାଇଥିଲା। କିନ୍ତୁ ଇଣ୍ଡିଆରେ world wild life day celebrate ଯୋଉ କରାଯାଇଥିଲା ତା ଫାର୍ଷ୍ଟ ଟାଇମ୍, ତାହା ହେଉଛି କେବେ? 20 December 2013ରେ। ଇଣ୍ଡିଆରେ କେବେ ପାଳନ କରାଯାଇଥିଲା? 20 December 2013ରେ first world wild life day celebration କରାଯାଇଥିଲା।
Question number 12, Big Bang theory explains which of the following? ସେ କହିଛି କ'ଣ? ବିଗ୍ ବ୍ୟାଙ୍ଗ ସିଦ୍ଧାନ୍ତ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବର୍ଣ୍ଣନା କରେ? ସେ କାହାକୁ ବର୍ଣ୍ଣନା କରୁଛି? ବ୍ରହ୍ମାଣ୍ଡର ଉତ୍ପତ୍ତି ବିଷୟରେ ବର୍ଣ୍ଣନା କରୁଛି କ'ଣ? ବିଗ୍ ବ୍ୟାଙ୍ଗ ସିଦ୍ଧାନ୍ତ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, the origin of universe. ବ୍ରହ୍ମାଣ୍ଡର ଉତ୍ପତ୍ତି ବିଷୟରେ ବର୍ଣ୍ଣନା କରୁଛି କ'ଣ ଏଇ ବିଗ୍ ବ୍ୟାଙ୍ଗ ଥିଓରି ବା ବିଗ୍ ବ୍ୟାଙ୍ଗ ସିଦ୍ଧାନ୍ତ। ଏବଂ ଏଇ ଯୋଉ ଟର୍ମଟା ଅଛି, ବିଗ୍ ବ୍ୟାଙ୍ଗ ଥିଓରି ଟର୍ମଟା, ଏ ଥିଓରି ଟର୍ମଟାକୁ କିଏ ଫାଷ୍ଟ କଏନ୍ କରିଥିଲେ? ମନେ ରଖିଥାନ୍ତୁ, ସିଏ ହେଉଛନ୍ତି କିଏ? ଜର୍ଜ ଲାମାଇଟର। ଜର୍ଜ ଲାମାଇଟର, ଯିଏକି ଫାଷ୍ଟ ଏଇ ଯୋଉ ବିଗ୍ ବ୍ୟାଙ୍ଗ ଥିଓରି ଏଇ ଟର୍ମଟାକୁ କ'ଣ କରିଥିଲେ? କଏନ୍ କରିଥିଲେ। ସେ ହେଉଛନ୍ତି କିଏ? ଜର୍ଜ ଲାମାଇଟର। Question number 13, who is the current chairman of National Human Rights Commission India as of January 2024? ସେ କ'ଣ କହିଛି? ଜାନୁଆରୀ 2024 ସୁଦ୍ଧା ଭାରତର ଜାତୀୟ ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ କିଏ ଥିଲେ ବୋଲି କ୍ୱେଶ୍ଚିନ୍ ପଚାରିছে। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Arun Kumar Mishra. Arun Kumar Mishra, justice Arun Kumar Mishra, ସେ କ'ଣ କରିଥିଲେ? ଜାନୁଆରୀ 2024 ସମୟରେ ସେ ଚେୟାରମ୍ୟାନ୍ ଥିଲେ କୋଉଠର? ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ବା ଭାରତର ଜାତୀୟ ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ ଥିଲେ। ଏବଂ ତାଙ୍କର ଟେନ୍ୟୁର କେବେ କମ୍ପ୍ଲିଟ୍ ହେଇଥିଲା? 1 ଜୁନ୍ 2024ରେ। 1 ଜୁନ୍ 2024 ପର୍ଯ୍ୟନ୍ତ ତାଙ୍କର କ'ଣ ଥିଲା? କାର୍ଯ୍ୟକାଳ ଥିଲା। କାହାର? ଅରୁଣ କୁମାର ମିଶ୍ର। ଯେହେତୁ ସେ ଜାନୁଆରୀ 2024 ସୁଦ୍ଧା ପଚାରିଛି, ତେଣୁ ଏହାର ଆନ୍ସର ହେବ କ'ଣ? ଅରୁଣ କୁମାର ମିଶ୍ର। ଏବଂ ଅନ୍ୟ ଗୋଟେ କ୍ୱେଶ୍ଚିନ୍ ବି ମନେ ରଖିଥାନ୍ତେ, ଆପଣଙ୍କୁ ପଚାରିଯିବ ଯେ ଏନ୍ଏଚ୍ଆର୍ସିର ଫୁଲ୍ ଫର୍ମ କ'ଣ? ତାହା ହେଉଛି କ'ଣ? National human rights commission. ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଯିବ ଯେ ଯେଉଁ ଏନ୍ଏଚ୍ଆର୍ସି ବା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁ ରହିଛି, ସେଇ କମିଶନ କାହାକୁ କାହାକୁ ନେଇକି ବା କେଉଁ କେଉଁ ସଦସ୍ୟଙ୍କୁ ନେଇକି ଗଠିତ? ମନେ ରଖିଥିବେ, ସେଥିରେ ରହୁଛନ୍ତି ଜଣେ ଚେୟାରପର୍ସନ ଏବଂ 5 ଜଣ ରହୁଛନ୍ତି ଫୁଲ୍ ଟାଇମ୍ ମେମ୍ବର୍ସ ଏବଂ 7 ଜଣ ରହୁଛନ୍ତି ଡିମ୍ଡ ମେମ୍ବର୍ସ। ଡିମ୍ଡ ମେମ୍ବର୍ସ ମାନେ କ'ଣ? ବିବେଚିତ ସଦସ୍ୟ। 7 ଜଣ ଡିମ୍ଡ ମେମ୍ବର୍ସ, 5 ଜଣ ଫୁଲ୍ ଟାଇମ୍ ମେମ୍ବର୍ସ ଏବଂ ଜଣେ ଚେୟାରପର୍ସନକୁ ନେଇକି କ'ଣ ହେଉଛି, ଏହି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଯେଉଁ କମିଶନ ରହିଛି ତାହା ଗଠନ କରାଯାଇଛି। ଏବଂ ଏଇ ସମସ୍ତ ମେମ୍ବର ଯିଏ ଅଛନ୍ତି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର, ତାକୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ହନରେବଲ ପ୍ରେସିଡେଣ୍ଟ। ଇଣ୍ଡିଆର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି କ'ଣ କରନ୍ତି? ଏଇ ଏନ୍ଏଚ୍ଆର୍ସିର ଯେତେ ଗୁଡ଼ିଏ ମେମ୍ବର ଅଛନ୍ତି, ସମସ୍ତଙ୍କୁ ସେ ଆପଏଣ୍ଟମେଣ୍ଟ କରନ୍ତି। ଯଦି ଆପଣଙ୍କୁ ପଚରା ହବ ଯେ ଏନ୍ଏଚ୍ଆର୍ସିର ଫାଷ୍ଟ ଚେୟାରପର୍ସନ କିଏ ଥିଲେ, ଫାଷ୍ଟ ଚେୟାରପର୍ସନ କିଏ ଥିଲେ ଏନ୍ଏଚ୍ଆର୍ସିର, ମନେ ରଖିଥାନ୍ତୁ, ସେ ହେଉଛନ୍ତି କିଏ? ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଯିଏକି ଫାଷ୍ଟ ଚେୟାରପର୍ସନ ଥିଲେ କୋଉଠର? ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର। ଯଦି ସେ ପଚାରିବ ଯେ କରେଣ୍ଟ ଚେୟାରପର୍ସନ ଏନ୍ଏଚ୍ଆର୍ସିର କିଏ ଅଛନ୍ତି, ମନେ ରଖିଥାନ୍ତୁ, ସେ ହେଉଛନ୍ତି କିଏ? ବିଜୟ ଭାରତୀ ସାୟାନୀ। ବିଜୟ ଭାରତୀ ସାୟାନୀ, ଇଏ ହେଉଛନ୍ତି କରେଣ୍ଟ ଚେୟାରପର୍ସନ ଏନ୍ଏଚ୍ଆର୍ସିର। ଯଦି ଫାଷ୍ଟ ଚେୟାରପର୍ସନ ପଚାରିଲା, ତାହେଲେ ଆନ୍ସର ହେବ କ'ଣ? ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଏବଂ ଏନ୍ଏଚ୍ଆର୍ସିର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ ଯଦି ପଚାରିବ, ତାହେଲେ ତାହାର ଆନ୍ସର ହେବ କ'ଣ? ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ କ'ଣ ଅଛି? ଏନ୍ଏଚ୍ଆର୍ସି ବା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ହେଡକ୍ୱାର୍ଟର ରହିଛି। Question number 14, which of the following state has the largest forest cover in India? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଭାରତର ସବୁଠାରୁ ଅଧିକ ଜଙ୍ଗଲ ରହିଛି? ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Madhya Pradesh. Madhya Pradesh state area ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ଫରେଷ୍ଟ କଭର କେତେ ମଧ୍ୟପ୍ରଦେଶର? 94,689 square kilometre. କେତେ କିଲୋମିଟର? 94,689 square kilometre forest cover ହେଇଛି କ'ଣ? ମଧ୍ୟପ୍ରଦେଶ ଷ୍ଟେଟ୍। ଏବଂ ଏଇ ମଧ୍ୟପ୍ରଦେଶ ଷ୍ଟେଟ୍ ଏରିଆ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଲାର୍ଜେଷ୍ଟ ଫରେଷ୍ଟ କଭର ଷ୍ଟେଟ୍ ହେଉଛି କ'ଣ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ତଳକୁ ରହିଛି କ'ଣ? ତାପରେ ରହିଛି ଅରୁଣାଚଳ ପ୍ରଦେଶ ଏବଂ ତା ତଳକୁ ରହିଛି ଛତିଶଗଡ଼, ତା ତଳକୁ ରହିଛି ଓଡ଼ିଶା, ତା ତଳକୁ ରହିଛି ମହାରାଷ୍ଟ୍ର। ମନେ ରଖିଥିବେ, ଫାଷ୍ଟ ହେଉଛି ମଧ୍ୟପ୍ରଦେଶ, ତା ତଳକୁ ରହିଛି ଅରୁଣାଚଳ ପ୍ରଦେଶ, ତା ତଳକୁ ରହିଛି ଛତିଶଗଡ଼, ତାପରେ ଓଡ଼ିଶା, ତାପରେ ଆପଣଙ୍କର ମହାରାଷ୍ଟ୍ର। ଏବଂ ଯଦି ସେ ଲୋଏଷ୍ଟ ଫରେଷ୍ଟ କଭର ଷ୍ଟେଟ୍ ଯଦି ପଚାରିବ, ମନେ ରଖିଥିବେ, ତାହା ହେଉଛି ହରିୟାଣା। ହରିୟାଣା। ଏବଂ ଏହା କେତେ ସ୍କୋୟାର କିଲୋମିଟର କଭର ହେଇଛି ଫରେଷ୍ଟ ଏଠାରେ? ମାତ୍ର 1588 ସ୍କୋୟାର କିଲୋମିଟର। ଲୋଏଷ୍ଟ ଯଦି ପଚାରିଲା, ହରିୟାଣା ଷ୍ଟେଟ୍। ଏବଂ ଏହା କେତେ ସ୍କୋୟାର କିଲୋମିଟର କଭର କରିଛି ମାନେ 1588। ଏବଂ ଲାର୍ଜେଷ୍ଟ ଫରେଷ୍ଟ କଭର ଷ୍ଟେଟ୍ ଯଦି ଇଣ୍ଡିଆରେ ପଚାରିଲା, ତାହେଲେ ସେ ହେବ ମଧ୍ୟପ୍ରଦେଶ। ଏବଂ କେତେ ସ୍କୋୟାର କିଲୋମିଟର କଭର କରିଛି, ତାହା ହେଉଛି 94,689 square kilometre. ଏବଂ ଯଦି ଏରିଆ ଦୃଷ୍ଟିରୁ ଯଦି ସେ ପଚାରିଲା, ମନେ ରଖିଥିବେ, ଫାଷ୍ଟ ହେଉଛି ମଧ୍ୟପ୍ରଦେଶ, ସେକେଣ୍ଡ ହେଉଛି ଅରୁଣାଚଳ ପ୍ରଦେଶ, ଥାର୍ଡ ହେଉଛି ଛତିଶଗଡ଼, ଫୋର୍ଥ ହେଉଛି ଓଡ଼ିଶା ଏବଂ ଫିଫ୍ଥ ହେଉଛି ମହାରାଷ୍ଟ୍ର। ଏବଂ ଯେଉଁ ହରିୟାଣା ଷ୍ଟେଟ୍, ଯେଉଁଠାରେ କି ଲୋଏଷ୍ଟ ଫରେଷ୍ଟ କଭର ଷ୍ଟେଟ୍ ହେଉଛି ହରିୟାଣା ଇଣ୍ଡିଆର, ସେଇ ହରିୟାଣା ଷ୍ଟେଟ୍ରେ କ'ଣ କରିବା ଆମେ ଦୁଇଟି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ସାଇଟ୍ ଗୁଡ଼ିକ ସେଠାରେ ଆମେ ଦେଖିବାକୁ ପାଇପାରିବା। ସେଗୁଡ଼ିକ ବି ମନେ ରଖିଥାନ୍ତୁ। ଗୋଟେ ହେଉଛି କ'ଣ? ରାଖୀ ଘରି, ରାଖୀ ଘରି ଏବଂ ସେକେଣ୍ଡ ହେଉଛି କ'ଣ? ଭିରାନା। ରାଖୀ ଘରି ଏବଂ ଭିରାନା, ଏ ଦୁଇଟା ହେଉଛି କ'ଣ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ସାଇଟ୍ ଗୁଡ଼ିକ, ଯାହାକି ଆମେ ହରିୟାଣା ଷ୍ଟେଟ୍ରେ ଦେଖିବାକୁ ପାଇପାରିବା। Question number 15, who among the following wrote Ananda Math? ଆନନ୍ଦ ମଠ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠକୁ ଲେଖିଥିଲେ ଏବଂ ଏହା ପବ୍ଲିଶ ହେଇଥିଲା କେବେ? 1882ରେ, 1882ରେ କ'ଣ ହେଇଥିଲା? ପବ୍ଲିଶ ହେଇଥିଲା। ଏବଂ ବନ୍ଦେ ମାତରମ୍ ଯେଉଁ ରହିଛି ଆମର, ତାହା ବି କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ ଏବଂ ତାହା କେଉଁ ନୋବେଲରେ ସ୍ଥାନ ପାଇଥିଲା? ତାହା ହେଉଛି କ'ଣ? ଆନନ୍ଦ ମଠ। ଏବଂ ଆନନ୍ଦ ମଠ ଗୋଟେ ହିନ୍ଦୀ patriotic film release ହେଇଥିଲା କେବେ? 1952ରେ। ଏବଂ ଏହାର ଡାଇରେକ୍ଟର କିଏ ଥିଲେ? ହେମନ୍ତ ଗୁପ୍ତା। ମନେ ରଖିଥାନ୍ତୁ, ହେମନ୍ତ ଗୁପ୍ତା ଥିଲେ ଡାଇରେକ୍ଟର କାର? ଆନନ୍ଦ ମଠ ଗୋଟେ ହିନ୍ଦୀ ପେଟ୍ରିଓଟିକ୍ ଫିଲ୍ମ ରିଲିଜ ହେଇଥିଲା କେବେ? 1952ରେ ଏବଂ ତାର ଡିରେକ୍ଟର ଥିଲେ କିଏ? ହେମନ୍ତ ଗୁପ୍ତା। Question number 16, who was the first Prime Minister of India? ସେ ପଚାରିଛି କ'ଣ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଏବଂ କେଉଁ ବର୍ଷଠାରୁ କେଉଁ ବର୍ଷ ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ଫାଷ୍ଟ ଯିଏକି first Prime Minister of India? ମନେ ରଖିଥାନ୍ତୁ, 15th August 1947ରୁ 27th May 1964 ପର୍ଯ୍ୟନ୍ତ କ'ଣ ଥିଲେ? ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ଯିଏକି first Prime Minister of India। ଏବଂ ଯଦି ପଚରା ହେବ ସେ କେଉଁ କନଷ୍ଟିଟ୍ୟୁଏନ୍ସିରୁ ଇଲେକ୍ଟେଡ୍ ହେଇଥିଲେ, ସେ ହେଉଛନ୍ତି ଫୁଲପୁର। କୋଉଠୁ? ଫୁଲପୁର କନଷ୍ଟିଟ୍ୟୁଏନ୍ସିରୁ, ଯାହାକି ଉତ୍ତରପ୍ରଦେଶରେ ରହିଛି। ଉତ୍ତରପ୍ରଦେଶର ଫୁଲପୁର କନଷ୍ଟିଟ୍ୟୁଏନ୍ସିରୁ ଇଲେକ୍ଟେଡ୍ ହେଇଥିଲେ କି? ଜବାହରଲାଲ ନେହେରୁ। ଏବଂ ସେ 15 ଅଗଷ୍ଟ 1947ରୁ 27 May 1964 ପର୍ଯ୍ୟନ୍ତ ସେ କ'ଣ ଥିଲେ? ଭାରତର ପ୍ରାଇମ୍ ମିନିଷ୍ଟର ଥିଲେ। ଯଦି ଆପଣଙ୍କୁ ପଚରା ହେବ ଯେ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଫାଷ୍ଟ ପ୍ରେସିଡେଣ୍ଟ ଇଣ୍ଡିଆରେ କିଏ ଥିଲେ, ମନେ ରଖନ୍ତୁ, ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏକି ଫାଷ୍ଟ ପ୍ରେସିଡେଣ୍ଟ ଇଣ୍ଡିଆର ଥିଲେ ଏବଂ ୟାଙ୍କର କାର୍ଯ୍ୟକାଳ ହେଉଛି କ'ଣ? 26 ଜାନୁଆରୀ 1950ରୁ 13th May 1962 ପର୍ଯ୍ୟନ୍ତ କ'ଣ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରେସିଡେଣ୍ଟ ଥିଲେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରା ହେବ ଯେ ଫାଷ୍ଟ ଲେଡି ପ୍ରେସିଡେଣ୍ଟ ଇଣ୍ଡିଆର କିଏ ଥିଲେ, ସେ ହେଉଛନ୍ତି ପ୍ରତିଭା ଦେବସିଂ ପାଟିଲ। ମନେ ରଖିଥିବେ, ପ୍ରତିଭା ଦେବସିଂ ପାଟିଲ। ଇଏ 2007ରୁ 2012 ପର୍ଯ୍ୟନ୍ତ, 2007ରୁ 2012 ପର୍ଯ୍ୟନ୍ତ କ'ଣ ଥିଲେ? ଫାଷ୍ଟ ଲେଡି ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ତୁଲାଇଥିଲେ ଭାରତର। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରା ହେବ ଯେ the first vice president ଇଣ୍ଡିଆର କିଏ ଥିଲେ, ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ମନେ ରଖିଥିବେ, ସେ ହେଉଛନ୍ତି କିଏ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏବଂ ୟାଙ୍କର କାର୍ଯ୍ୟକାଳ ହେଉଛି କ'ଣ? 13th May 1952ରୁ 12th May 1962 ପର୍ଯ୍ୟନ୍ତ କିଏ ଥିଲେ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ତୁଲାଇଥିଲେ। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର କିଏ ଥିଲେ, ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର କିଏ ଥିଲେ, ସେ ହେଉଛନ୍ତି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯିଏକି ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ଥିଲେ ଇଣ୍ଡିଆର। ଯଦି ଆପଣଙ୍କୁ ପଚରା ହେବ ଯେ ଫାଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର କିଏ ଥିଲେ, ସେ ହେଉଛନ୍ତି କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ ଯେ ଫାଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର କିଏ ଥିଲେ, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଏ ହେଉଛନ୍ତି କିଏ? First deputy prime minister. ଯଦି ହୋମ୍ ମିନିଷ୍ଟର, ଯଦି ଫାଷ୍ଟ ହୋମ୍ ମିନିଷ୍ଟର ଇଣ୍ଡିଆର କିଏ ଥିଲେ, ସେଇଟା ବି ହବ କ'ଣ ଆପଣଙ୍କର ଆନ୍ସର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖିଥାନ୍ତୁ, ଫାଷ୍ଟ ହୋମ୍ ମିନିଷ୍ଟର ଆଉ ଫାଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ଯଦି ପଚାରିଲା, ଇନ୍ଦିରା ଗାନ୍ଧୀ। ଏବଂ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଯଦି ପଚାରିଲା, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଫାଷ୍ଟ ଲେଡି ପ୍ରେସିଡେଣ୍ଟ ପଚାରିଲା, ପ୍ରତିଭା ଦେବ ସିଂ ପାଟିଲ। ଆଉ ଫାଷ୍ଟ ପ୍ରେସିଡେଣ୍ଟ ପଚାରିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଯଦି ଇଣ୍ଡିଆର ପଚାରିଲା, ତାହେଲେ ଜବାହରଲାଲ ନେହେରୁ। Question number 17, what is the full form of SARS? SARS ର ଫୁଲ୍ ଫର୍ମ କ'ଣ ବୋଲି କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, severe acute respiratory syndrome, ଗମ୍ଭୀର ତୀବ୍ର ଶ୍ୱାସକ୍ରିୟା ସିଣ୍ଡ୍ରୋମ, ଯାହାକି SARS, SARS ର ସମ୍ପୂର୍ଣ୍ଣ ରୂପ। S for severe, A for acute, R for respiratory, S for syndrome. ମନେ ରଖିଥାନ୍ତୁ, ସାର୍ସ ର ଫୁଲ୍ ଫର୍ମ କ'ଣ? Severe acute respiratory syndrome. Question number 18, who among the following used to give the final approval to the 5-year plans of India? ସେ ପଚାରିଛି କ'ଣ?
ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ଯେଉଁ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଥିଲା, ତାହାର ଚୂଡ଼ାନ୍ତକୁ ଅନୁମୋଦନ ଦେଉଥିଲେ କିଏ? ସେଇ ଯୋଜନାକୁ ଚୂଡ଼ାନ୍ତ ଅନୁମୋଦନ କିଏ ଦେଉଥିଲେ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ତାହା ହେଉଛି କ'ଣ? Option D, National Development Council ବା ଜାତୀୟ ଉନ୍ନୟନ ପରିଷଦ। ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ କ'ଣ କରୁଥିଲା? ଭାରତର ଯେଉଁ ପଞ୍ଚବାର୍ଷିକ ଯୋଜନା ହେଉଥିଲା, ତାହାକୁ ଚୂଡ଼ାନ୍ତ ଅନୁମୋଦନ ଦେଉଥିଲା କିଏ? ଜାତୀୟ ଉନ୍ନୟନ ପରିଷଦ ବା National Development Council. Question number 19, in which year the Insurance Regulatory and Development Authority ବା ଯାହାକୁ IRDAI କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ସେ ପଚାରିଛି। ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ବା IRDAI କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ମନେ ରଖିଥାନ୍ତୁ, ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? 1999ରେ। କ'ଣ? IRDAI ମାନେ Insurance Regulatory and Development Authority of India। ବୁଝିପାରିଲ? ଏହା ଏଷ୍ଟାବ୍ଲିଶ ହେଇଥିଲା 1999ରେ। ମନେ ରଖିଥାନ୍ତୁ, IRDAI ହେଉଛି ଗୋଟିଏ ଷ୍ଟାଚ୍ୟୁଟରୀ ବଡି। କ'ଣ? ଗୋଟିଏ ଷ୍ଟାଚ୍ୟୁଟରୀ ବଡି ହେଉଛି IRDAI। ଏବଂ IRDAI ର ହେଡ୍ ଅଫିସ ଯଦି ପଚାରିଲା, ତାହେଲେ ଏହାର ଆନ୍ସର ହେବ ହାଇଦ୍ରାବାଦ। ଏବଂ ଏହାର ରିଜିଓନାଲ ଅଫିସ ଗୁଡ଼ିକ ଆମେ ଦେଖିପାରିବା କୋଉଠି? ମୁମ୍ବାଇ ଏବଂ ନ୍ୟୁ ଦିଲ୍ଲୀରେ ଆମେ କ'ଣ କରିବା, ଏହାର ରିଜିଓନାଲ ଅଫିସ ଗୁଡ଼ିକ ଦେଖିବାକୁ ପାଇପାରିବା। କାହାର? IRDAI ର। କିନ୍ତୁ ଏହାର ହେଡକ୍ୱାର୍ଟର ଯଦି ପଚାରିଲା, ତାହେଲେ କ'ଣ ହେବ? ହାଇଦ୍ରାବାଦ। ଆଉ IRDAI ହେଉଛି ଗୋଟେ ଷ୍ଟାଚ୍ୟୁଟରୀ ବଡି ଏବଂ ଏଷ୍ଟାବ୍ଲିଶ ହେଇଥିଲା କେବେ? 1999ରେ। Question number 20, in which country is the headquarters of the International Labour Organization? ILO ର ଫୁଲ ଫର୍ମ ଯଦି ପଚାରିଲା, ILO ର ଫୁଲ ଫର୍ମ ମନେ ରଖିଥାନ୍ତୁ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ଆନ୍ତର୍ଜାତୀୟ ଶ୍ରମ ସଂଗଠନ। ତାର ମୁଖ୍ୟାଳୟ ବା ହେଡକ୍ୱାର୍ଟର କେଉଁ ଦେଶରେ ଅବସ୍ଥିତ ବୋଲି ପଚାରିଛି ଏବଂ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Switzerland. ସୁଇଜରଲ୍ୟାଣ୍ଡର ଜେନିଭା, ଏଇଠାରେ କ'ଣ ଅଛି? ILO ବା ଯାହାକୁ ଆମେ କହିପାରିବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ତାର ହେଡକ୍ୱାର୍ଟର ବା ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡ ଦେଶର ଜେନିଭାଠାରେ ଅବସ୍ଥିତ। ଏବଂ ଅନ୍ୟ ଗୋଟେ ପଏଣ୍ଟ ବି ଆପଣମାନଙ୍କୁ ମନେ ରଖିଥାନ୍ତୁ ଯେ ଇଣ୍ଡିଆ ILO ର ଫାଉଣ୍ଡିଂ ମେମ୍ବର କେବେଠାରୁ ହେଇଥିଲା? ମନେ ରଖିଥାନ୍ତୁ, 28 June 1919। 28 June 1919ରେ India କ'ଣ ହେଲା? ILO ର ଫାଉଣ୍ଡିଂ ମେମ୍ବର ହେଇଥିଲା। କିନ୍ତୁ ପରମାନେଣ୍ଟ ମେମ୍ବର କେବେ ହେଲା ILO ର? ତାହା ହେଉଛି କେବେ? 1922ରୁ। 1919 28 ଜୁନରେ ଫାଉଣ୍ଡିଂ ମେମ୍ବର ହେଇଥିଲା ILO ର, ଆଉ ପରମାନେଣ୍ଟ ମେମ୍ବର ହେଲା ଇଣ୍ଡିଆ କେବେ ILO ର? 1922ରେ। ଏବଂ ଇଣ୍ଡିଆରେ ଫାଷ୍ଟ ILO office କେବେ ଏଷ୍ଟାବ୍ଲିଶ ହେଇଥିଲା ଏବଂ କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା ଯଦି ଆପଣଙ୍କୁ ପଚରା ହବ, 1928ରେ କ'ଣ ହେଇଥିଲା? ଫାଷ୍ଟ ILO office ଇଣ୍ଡିଆରେ ଓପେନ୍ ହେଇଥିଲା ଏବଂ ତାହା କେଉଁଠାରେ? ନ୍ୟୁ ଦିଲ୍ଲୀରେ ଫାଷ୍ଟ ସେଟା ଇନାଗୁରେସନ ହେଇଥିଲା। ଏବଂ ଯଦି ପଚାରିବ ୟୁନାଇଟେଡ୍ ନେସନ ର ଫାଷ୍ଟ ଏବଂ ଓଲ୍ଡେଷ୍ଟ ସ୍ପେଶାଲାଇଜଡ ଏଜେନ୍ସି କ'ଣ, ତାହା ହିଁ ହେଉଛି ILO। ILO ହେଉଛି first and oldest specialized agency କାହାର? ୟୁନାଇଟେଡ୍ ନେସନର। ଏବଂ ILO କୁ ନୋବେଲ ପ୍ରାଇଜ ଆୱାର୍ଡ ମଧ୍ୟ ଦିଆଯାଇଥିଲା। କେଉଁ କ୍ଷେତ୍ରରେ? ପିସ୍ କ୍ଷେତ୍ରରେ ବା ଶାନ୍ତି କ୍ଷେତ୍ରରେ ନୋବେଲ ପ୍ରାଇଜ ମଧ୍ୟ ପାଇଥିଲା ILO। କେବେ ପାଇଥିଲା ତାହା? 1969ରେ। ମନେ ରଖିଥିବେ, 1969ରେ ପିସ୍ ବା ଶାନ୍ତି କ୍ଷେତ୍ରରେ ILO କୁ କ'ଣ କରାଯାଇଥିଲା? ନୋବେଲ ପ୍ରାଇଜ ଆୱାର୍ଡେଡ କରାଯାଇଥିଲା। ଏବଂ କରେଣ୍ଟ ଡାଇରେକ୍ଟର ଜେନେରାଲ ILO ର ବର୍ତ୍ତମାନ କିଏ ଅଛନ୍ତି ILO ର ଡାଇରେକ୍ଟର ଜେନେରାଲ ମାନେ ମନେ ରଖିଥାନ୍ତୁ, ସେ ହେଉଛନ୍ତି କିଏ? ଗିଲବର୍ଟ ଏଫ ହୁଙ୍ଗବୋ। ଗିଲବର୍ଟ ଏଫ ହୁଙ୍ଗବୋ ଏ ହେଉଛନ୍ତି କିଏ? ILO ର କରେଣ୍ଟ ଡାଇରେକ୍ଟର ଜେନେରାଲ। ଯଦି ଫାଷ୍ଟ ଡାଇରେକ୍ଟର କିଏ ଥିଲେ ବୋଲି ଯଦି ILO ର ପଚାରିବ, ତାହେଲେ ମନେ ରଖିଥିବେ, ସେ ହେଉଛନ୍ତି ଆଲବର୍ଟ ଥମାସ। ଆଲବର୍ଟ ଥମାସ ହେଉଛନ୍ତି ଫାଷ୍ଟ ଡାଇରେକ୍ଟର କୋଉଠର? ILO ର। କିନ୍ତୁ କରେଣ୍ଟ ଡାଇରେକ୍ଟର ଜେନେରାଲ ILO ର କିଏ ଅଛନ୍ତି ମାନେ ସେ ହେଉଛନ୍ତି କିଏ? ଗିଲବର୍ଟ ଏଫ ହଙ୍ଗବୋ। ଏବଂ ଏହା ଆୱାର୍ଡ, ନୋବେଲ ପ୍ରାଇଜ ଆୱାର୍ଡ କେବେ ପାଇଥିଲା ILO ମାନେ ତାହା ହେଉଛି 1969 ମସିହାରେ। କେଉଁ କ୍ଷେତ୍ରରେ ମାନେ ତାହା ହେଉଛି ଶାନ୍ତି ବା ପିସ୍ କ୍ଷେତ୍ରରେ। Question number 21, which among the following planets in the solar system is the farthest from the sun? ସେ କ'ଣ କହୁଛି? ସୌରମଣ୍ଡଳରେ ନିମ୍ନଲିଖିତ ଗ୍ରହ ଗୁଡ଼ିକ ମଧ୍ୟରୁ କେଉଁଟି ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ ଅଛି? ସବୁଠାରୁ ଦୂରରେ ଥିବା ଗ୍ରହର ନାଁ ହେଉଛି କ'ଣ? ନେପଚୁନ। ମନେ ରଖିଥାନ୍ତୁ, ନେପଚୁନ ହେଉଛି ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ ଅବସ୍ଥିତ ଗ୍ରହ। ଯଦି ସେ ପଚାରିବ ଯେ which of the following planets is closest to the sun, ସନ୍ ସହିତ କ୍ଲୋଜେଷ୍ଟ ଥିବା ଗ୍ରହର ନାଁ କ'ଣ? ସେ ହେଉଛି କ'ଣ? ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି କ୍ଲୋଜେଷ୍ଟ। ଆଉ ମନେ ରଖିଥିବେ, ସ୍ମଲେଷ୍ଟ ପ୍ଲାନେଟ୍ ଯଦି ସୋଲାର ସିଷ୍ଟମରେ ପଚାରିବ, ସେ ବି ହେଉଛି କ'ଣ? ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି କ୍ଲୋଜେଷ୍ଟ ଟୁ the ସନ୍। ଏବଂ ସ୍ମଲେଷ୍ଟ ପ୍ଲାନେଟ୍ ଯଦି ଆମର ସୋଲାର ସିଷ୍ଟମରେ ପଚାରିବ, ତାହେଲେ ମଧ୍ୟ ଆପଣଙ୍କର ଆନ୍ସର ହେବ କ'ଣ? ମର୍କ୍ୟୁରୀ। ଯଦି ଲାର୍ଜେଷ୍ଟ ପ୍ଲାନେଟ୍ ଆମର ସୋଲାର ସିଷ୍ଟମରେ ପଚାରିବ, ଲାର୍ଜେଷ୍ଟ ପ୍ଲାନେଟ୍ କିଏ? ସେ ହେଉଛି ଜୁପିଟର। ଜୁପିଟର ହେଉଛି ଲାର୍ଜେଷ୍ଟ ପ୍ଲାନେଟ୍, ମର୍କ୍ୟୁରୀ ହେଉଛି ସ୍ମଲେଷ୍ଟ ପ୍ଲାନେଟ୍। ଆଉ ହଟେଷ୍ଟ ଆଣ୍ଡ ବ୍ରାଇଟେଷ୍ଟ ପ୍ଲାନେଟ୍ ଯଦି ସୋଲାର ସିଷ୍ଟମରେ ପଚାରିବ, ମନେ ରଖିଥିବେ, ତାହା ହେଉଛି ଭେନ୍ୟୁସ୍। ଭେନ୍ୟୁସ୍ ହେଉଛି କ'ଣ? Hottest and brightest planet solar ସିଷ୍ଟମର। ଏବଂ କୋଲ୍ଡେଷ୍ଟ ପ୍ଲାନେଟ୍ ଯଦି ପଚାରିଲା, ସିଏ ହେଉଛି ୟୁରାନସ୍। ୟୁରାନସ୍ ହେଉଛି କ'ଣ? କୋଲ୍ଡେଷ୍ଟ ପ୍ଲାନେଟ୍। ଏବଂ ଯଦି ମର୍ଣ୍ଣିଂ ଏବଂ ଇଭିନିଂ ଷ୍ଟାର, ମର୍ଣ୍ଣିଂ ଏବଂ ଇଭିନିଂ ଷ୍ଟାର ଯଦି ପଚାରିଲା, ତାହା ମଧ୍ୟ ହେଉଛି କ'ଣ? ଭେନ୍ୟୁସ୍। ମନେ ରଖିଥିବେ, ଭେନ୍ୟୁସ୍ ହେଉଛି କ'ଣ? ମର୍ଣ୍ଣିଂ ଏବଂ ଇଭିନିଂ ଷ୍ଟାର କୁହାଯାଉଛି। ହଟେଷ୍ଟ ଏବଂ ବ୍ରାଇଟେଷ୍ଟ ପ୍ଲାନେଟ୍ ମଧ୍ୟ ଆମର ସୋଲାର ସିଷ୍ଟମର ଭେନ୍ୟୁସ୍। ୟୁରାନସ୍ ଯେଉଁ ରହିଲା, ତାହା ହେଉଛି କୋଲ୍ଡେଷ୍ଟ ପ୍ଲାନେଟ୍। ଆଉ ଜୁପିଟର ହେଉଛି ଲାର୍ଜେଷ୍ଟ ପ୍ଲାନେଟ୍ ଏବଂ ମର୍କ୍ୟୁରୀ ହେଉଛି କ'ଣ? ସ୍ମଲେଷ୍ଟ ପ୍ଲାନେଟ୍ ଏବଂ କ୍ଲୋଜେଷ୍ଟ ଟୁ the ସନ୍। ଆଉ ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ ବା ଫାର୍ଦେଷ୍ଟ କିଏ ଅଛନ୍ତି, କେଉଁ ଗ୍ରହ ଅଛନ୍ତି ମାନେ ତାର ଆନ୍ସର ହେବ କ'ଣ? Neptune. Question number 22, which is known as the coal capital of India? ଭାରତର କୋଇଲା ରାଜଧାନୀ ଭାବରେ କେଉଁଠି ଜଣାଶୁଣା ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଧାନବାଦ। ଏବଂ ଧାନବାଦ କେଉଁ ଷ୍ଟେଟ୍ ରହିଛି ମାନେ ତାହା ହେଉଛି ଝାଡ଼ଖଣ୍ଡ। କେଉଁଠାରେ? ଝାଡ଼ଖଣ୍ଡ ଷ୍ଟେଟ୍ର ଧାନବାଦକୁ କ'ଣ କହୁଛି? କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି। ଏବଂ ଏହାର ଅନ୍ୟ ଗୋଟେ ନାମ ବି ଅଛି, ଏହାକୁ କ'ଣ କୁହାଯାଉଛି? Black diamond capital. ମନେ ରଖିଥିବେ, black diamond capital of India ଯଦି ପଚାରିବ, ତାହେଲେ ମଧ୍ୟ ଝାଡ଼ଖଣ୍ଡର ଧାନବାଦକୁ କ'ଣ କୁହାଯାଉଛି? ବ୍ଲାକ୍ ଡାଇମଣ୍ଡ କ୍ୟାପିଟାଲ ଏବଂ କୋଲ୍ କ୍ୟାପିଟାଲ ମଧ୍ୟ କୁହାଯାଉଛି। ଯଦି ଷ୍ଟେଟ୍ କଥା ପଚାରିବ ଝାଡ଼ଖଣ୍ଡ ଏବଂ ସିଟି କଥା ପଚାରିବ ଝାଡ଼ଖଣ୍ଡର ଧାନବାଦ। Question number 23, the governor of the state is appointed by? ରାଜ୍ୟର ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି ବା ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ସେ ହେଉଛନ୍ତି କିଏ? Honourable president. Option A ହେଉଛି କରେକ୍ଟ ଆନ୍ସର। ହନରେବଲ ପ୍ରେସିଡେଣ୍ଟ ବା ଭାରତର ରାଷ୍ଟ୍ରପତି କ'ଣ କରନ୍ତି? ସେହି ଷ୍ଟେଟ୍ର ରାଜ୍ୟପାଳଙ୍କୁ ନିଯୁକ୍ତି ଦିଅନ୍ତି। ଏବଂ ଯଦି ପଚାରିବ ସମ୍ବିଧାନର କେଉଁ ଧାରା ଅନୁସାରେ ସେ ନିଯୁକ୍ତି ଦିଅନ୍ତି, ତାହାର ଆନ୍ସର ହେବ କ'ଣ? ଆର୍ଟିକଲ 155। ମନେ ରଖିଥିବେ, ଆର୍ଟିକଲ 155 ଅନୁସାରେ କ'ଣ କରନ୍ତି? ଭାରତର ରାଷ୍ଟ୍ରପତି ସେହି ଦେଶର ଯେକୌଣସି ଷ୍ଟେଟ୍ର ରାଜ୍ୟପାଳକୁ ମଧ୍ୟ ନିଯୁକ୍ତି ଦିଅନ୍ତି। Question number 24, primary reason of lunar eclipse is? ଚନ୍ଦ୍ରଗ୍ରହଣର ପ୍ରାଥମିକ କାରଣ କ'ଣ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଯେତେବେଳେ କି ପୃଥିବୀ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ଆସିଥାଏ, ସେତେବେଳେ କ'ଣ ହୁଏ? ଲୁନାର ଏକ୍ଲିପ୍ସ ବୋଲି ତାକୁ କୁହାଯାଏ। ମାନେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଯଦି ଗୋଟିଏ ଷ୍ଟ୍ରେଟ୍ ଲାଇନରେ ରୁହନ୍ତି, ତାହେଲେ ଚନ୍ଦ୍ରଗ୍ରହଣ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? The earth comes between the moon and sun. Question number 25, which of the following finance minister has presented maximum number of budgets in India? ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥମନ୍ତ୍ରୀ ଭାରତରେ ସର୍ବାଧିକ ସଂଖ୍ୟକ ବଜେଟକୁ ଉପସ୍ଥାପନ କରିଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Morarji Desai. Morarji Desai ଯିଏକି ଅର୍ଥମନ୍ତ୍ରୀ ଥିଲେ, ସେ କ'ଣ କରିଛନ୍ତି? ଭାରତରେ ସର୍ବାଧିକ ସଂଖ୍ୟକ ବଜେଟ ଉପସ୍ଥାପନ କରିଛନ୍ତି। ହେଲେ ସେ ଯେଉଁ ସର୍ବାଧିକ ସଂଖ୍ୟକ ବଜେଟ ଉପସ୍ଥାପନ କରିଛନ୍ତି, ତାହା କେତେ? ତାହା ହେଉଛି 10ଟି। 10ଟି ବଜେଟ ଉପସ୍ଥାପନ କରିଛନ୍ତି କିଏ? ମୋରାରଜୀ ଦେଶାଇ, ଯାହାକି ସର୍ବାଧିକ ସଂଖ୍ୟକ ବଜେଟକୁ ଉପସ୍ଥାପନ କରିଥିଲେ। ଏବଂ ତା ତଳକୁ ଆସୁଛନ୍ତି କିଏ? ପି ଚିଦାମ୍ବରମ। ପି ଚିଦାମ୍ବରମ ଯିଏକି ଅର୍ଥମନ୍ତ୍ରୀ ଥିଲେ, 9ଟି। ପ୍ରଣବ ମୁଖାର୍ଜୀ 8ଟି ଏବଂ ନିର୍ମଳା ସୀତାରମଣ ଇଏ କ'ଣ କରିଛନ୍ତି? ବର୍ତ୍ତମାନକୁ 7ଟି ବଜେଟ ଉପସ୍ଥାପନ କରିଛନ୍ତି। ଯଦି ଆପଣଙ୍କୁ ପଚରା ହେବ ଆଉ ଗୋଟେ question, who is the first female finance minister? First female finance minister କିଏ ଥିଲେ ଇଣ୍ଡିଆର ଅଛନ୍ତି? ତାହା ହେଉଛି କିଏ? ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ ହେଉଛନ୍ତି first female finance minister of India. ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ ଥିଲେ ବା କିଏ ଅଛନ୍ତି? ତାହେଲେ ତାର ଆନ୍ସର ହେବ କ'ଣ? ନିର୍ମଳା ସୀତାରମଣ। ସାଙ୍ଗମାନେ, ଆଜିର ଏହି ସେସନରେ ଆମେ ଫରେଷ୍ଟ ଗାର୍ଡ ଏକ୍ଜାମ ଯାହା 24 ଏପ୍ରିଲ 2024ରେ ହେଇଥିଲା, ସେଇ ଦିନର ଥାର୍ଡ ସିଫ୍ଟ ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ ଏବଂ ତାହା ସହିତ ଅନ୍ୟ କେତେଟି ଇମ୍ପୋର୍ଟାଣ୍ଟ ଏଡିସନାଲ ଇନଫର୍ମେସନ ଗୁଡ଼ିକ ମଧ୍ୟ ଆଜି ଆମେ ଏହି ସେସନରେ ଡିସ୍କସନ୍ କଲେ। ଆପଣମାନଙ୍କୁ ଯଦି ଆଜିର ଏହି ସେସନଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଆଉ ପ୍ରତିଟି ସେସନର PDF ଏବଂ କୁଇଜ୍ ପ୍ରାକ୍ଟିସ୍ ପାଇଁ ଥବିର ଷ୍ଟଡି ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you to all. Jay Jagannath.